ହଁ ଭାଇ, ତ କୁହନ୍ତୁ।
ଦେଖନ୍ତୁ, ଦୁଃଖର ବିଷୟ, ଜଣେ ସଚିବ ଆସିବ ଗୋଟେ ଜିଲ୍ଲାକୁ, ଆଜି ଆମ୍ବୁଲାନ୍ସକୁ ରାସ୍ତା ନାହିଁ, ଆଜି ହଜାର ହଜାର ଗାଡ଼ି ଲାଇନରେ ଲମ୍ବୁଛି। ଇଏ କି ପ୍ରହସନ ଓଡ଼ିଶାରେ ଚାଲିଛି? ଗୋଟେ ସଚିବ ଆସିବ ଏବଂ ଏଭଳିଆ ଅବ୍ୟବସ୍ଥା, ଶଙ୍ଖରେ ଭୋଟ ଦେଇ ବର୍ତ୍ତମାନ ଅବସ୍ଥା ହେଉଛି ଏଇଆ। ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି, ଆମ୍ବୁଲାନ୍ସ ଦୁଇଟା ଆମ୍ବୁଲାନ୍ସ ଲାଗିଛି, ହଜାର ହଜାର ଲୋକ ଠିଆ ହେଇଛନ୍ତି ଏଠି, ଘଣ୍ଟେ ପର୍ଯ୍ୟନ୍ତ ବର୍ତ୍ତମାନ ଲୋକ ଠିଆ ହେଇଛନ୍ତି। ଇଏ କୌଣସି ମାନେ ୟାକୁ ବରଦାସ୍ତ କରାଯିବ କଥା ନାହିଁ। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ୟାକୁ ବିରୋଧ କରନ୍ତୁ, ସବୁ ଜାଗାରେ ବିରୋଧ କରନ୍ତୁ। କାରଣ ଆମ୍ବୁଲାନ୍ସ ବର୍ତ୍ତମାନ ଦୁଇଟି ଆମ୍ବୁଲାନ୍ସ ଠିଆ ହେଇଛି, ଆଗରେ ଗୋଟେ ଆମ୍ବୁଲାନ୍ସ ଅଛି, ପଛରେ ଗୋଟେ ଆମ୍ବୁଲାନ୍ସ ଅଛି। ଯଦି ଆମ୍ବୁଲାନ୍ସର ରୋଗୀ ମରେ, ଏଥିପାଇଁ ପାଣ୍ଡିଆନ୍ ଦାୟୀ ରହିବ କି? ପାଣ୍ଡିଆନ୍ ଦାୟୀ ରହିବା ଦରକାର। ଦୃଶ୍ୟ ନୟାଗଡ଼ ଜଗନ୍ନାଥ ମନ୍ଦିର ଦୃଶ୍ୟ। ମୁଁ ବି ନୟାଗଡ଼ର ଲୋକ, ମୁଁ ବି ସାମ୍ବାଦିକ ଜଣେ କହୁଛି, ଗୋଟେ ପ୍ରହସନ ଚାଲିଛି। ସମସ୍ତଙ୍କର ଭିଡ଼ିଓ ନିଅନ୍ତୁ, ମାନସ କୁମାର ମିଶ୍ର ଟ୍ୟାଗ୍ କରିକି ପୋଷ୍ଟ କରିବେ ଏଇଟା ଫେସବୁକରେ, ମାନସ କୁମାର ମିଶ୍ର।
Okay.
ସରକାରଙ୍କର ସରକାର ଯିଏ ଆସିବ, ଲୋକ ଏଥିପାଇଁ ଦାୟୀ ରହିବେ। ଏଇ ଦୁଇଟା ଆମ୍ବୁଲାନ୍ସ ଦେଖନ୍ତୁ, ଯଦି ରୋଗୀ ମରନ୍ତି ଏଥିପାଇଁ ଦାୟୀ ପାଣ୍ଡିଆନ୍ ରହିବେ।
3 ଘଣ୍ଟା ଲାଗିବ। ଗୋଟେ ପଟେ ବନ୍ଦ କଲେ ଯାଇକି କ୍ଲିୟର ହବ।
ଦର୍ଶକ, ଦୀର୍ଘ 48 ଘଣ୍ଟା ଧରିକି ଆପଣ ଦେଖୁଥିବା ଏ ଭିଡ଼ିଓଟି ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି ଏବଂ ଯାହାକୁ ନେଇ ଅନେକ ବିବାଦୀୟ କଥା ମଧ୍ୟ ଉଠୁଛି। ଦର୍ଶକ ବନ୍ଧୁ, ଯେଉଁ ଯୁବକ ଜଣଙ୍କ ଅଭିଯୋଗ ଆଣୁଛନ୍ତି ଏବଂ ଯେଉଁ ଦୃଶ୍ୟପଟକୁ ସେ ସାରା ଓଡ଼ିଶାବାସୀଙ୍କୁ ଦେଖାଉଛନ୍ତି, ଏହାକୁ ଆମେ ଅସ୍ୱୀକାର କରୁନାହୁଁ। ଯେଉଁ ଚିତ୍ର ମୋବାଇଲ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି, ଏଥିରେ ବାସ୍ତବତା ଅଛି, ଏଥିରେ ଏହାକୁ ଆମେ ଅସ୍ୱୀକାର କରିବାକୁ ଚାହୁଁନାହୁଁ। ହଁ, ହେଇଥାଇପାରେ ଯେଉଁ ଯୁବକ ଜଣକ ଏଇ ଅଭିଯୋଗ ଆଣୁଛନ୍ତି ଏବଂ ଯେଉଁଭଳି ଭାବେ ସେଇ ସମସ୍ୟାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଭିତରେ କୌଣସି ମନ୍ଦ ଉଦ୍ଦେଶ୍ୟ ଥାଇପାରେ। ସେ କୌଣସି ରାଜନୈତିକ ବ୍ୟକ୍ତିବିଶେଷ ହୋଇଥାଇପାରନ୍ତି ବା କୌଣସି ରାଜନୈତିକ ବିଚାରଧାରାକୁ ସମର୍ଥନ ଜଣାଇଥାଇ ପାରନ୍ତି, ଆମର ଏଥିରେ କିଛି କହିବାର ନାହିଁ। କିମ୍ବା ତାଙ୍କର ଉଦ୍ଦେଶ୍ୟ ବି ଥାଇପାରେ ଯେ ଏଭଳି ଏକ ଅପ୍ରୀତିକର ପରିସ୍ଥିତିରୁ କିଭଳି ଭାବେ ସୁଯୋଗ ନିଆଯାଇପାରେ ଏବଂ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରାଯାଇପାରେ। ଦର୍ଶକ ବନ୍ଧୁ, ଏ 2 ଦିନ ହେଲା ନୟାଗଡ଼ ଗସ୍ତରେ ରାଜ୍ୟର 5ଟି ସଚିବ ଯେତେବେଳେ ଯାଇଥିଲେ, ପ୍ରଥମେ ରଣପୁର ଏବଂ ଦଶପଲ୍ଲା ବୁଲିଲା ପରେ ପରଦିନ ଯେତେବେଳେ ନୟାଗଡ଼ରେ ତାଙ୍କର କାର୍ଯ୍ୟକ୍ରମ ଚାଲିଥିଲା, ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ନୟାଗଡ଼ ଜିଲ୍ଲା ଗସ୍ତ ସମୟର ଇଏ ହେଉଛି ଚିତ୍ରଟି, ଯେଉଁଠିକି ବାବୁ ଜଣକ ଗାଡ଼ି ଭିତରେ ବସିଛନ୍ତି ଏବଂ ତାଙ୍କର ଆଗ ପଛ ଗାଡ଼ି ଜାମ୍ ହେଇଯାଇଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଥିବା ସେଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଯେଉଁ କଥା ଯୁବକ ଜଣକ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି। ଯୁବକ ଜଣକ ଯେଉଁ ଅଭିଯୋଗ ଆଣୁଛନ୍ତି, ଏଥିରେ କୌଣସି ନିରାଧାର ଅଛି ବା ଏଥିରେ କୌଣସି ଆଧାର ନାହିଁ, ଏ କଥାକୁ ଆମେ ଆଦୌ କହୁନାହୁଁ। ଯେଉଁ ଚିତ୍ର ଦେଖାଉଛନ୍ତି ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି, ଏଥିରେ ସତ୍ୟତା ଅଛି, ଆମେ ମଧ୍ୟ ସ୍ୱୀକାର କରୁଛୁ। କିନ୍ତୁ ଦର୍ଶକ ବନ୍ଧୁ, ଏଭଳି ଏକ ଅପ୍ରୀତିକର ପରିସ୍ଥିତିକୁ ନେଇ ଯୁବକ ଜଣକ ଯେଉଁ ସଚିବ ମହୋଦୟଙ୍କୁ ଦାୟୀ କରୁଛନ୍ତି, ସିଧାସଳଖ ଭାବେ ଯେଉଁ କଥା କହୁଛନ୍ତି, ଯେଉଁ ଆମ୍ବୁଲାନ୍ସରେ ବର୍ତ୍ତମାନ ରୋଗୀ ଅଛନ୍ତି, ଯଦି ଆସନ୍ତା ଦିନରେ ସେଇ ରୋଗୀ ଜଣଙ୍କର କିଛି ହେଇଯାଏ, ତାହେଲେ ଏଥିପାଇଁ କ'ଣ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନ୍ ଦାୟୀ ରହିବେ କି? ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ନୟାଗଡ଼ ଜିଲ୍ଲାକୁ ବିକାଶର ବାକ୍ସ ନେଇକି 5ଟି ସଚିବ ଭି.କେ. ପାଣ୍ଡିଆନ୍ ଗସ୍ତ କରିଥିଲେ କ'ଣ ପାଇଁ? କୌଣସି ମୌଜ ମସ୍ତି ମଜଲିସ୍ କିମ୍ବା ବଣଭୋଜି କିମ୍ବା ପିକନିକ୍ କରିବାକୁ ଯାଇନଥିଲେ। ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଲୋକଙ୍କ ପାଖକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନୟାଗଡ଼ ଯାଇଥିଲା। ସେଠି ଯେତେ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଏହାକୁ ସୁଚାରୁ ରୂପେ ଆୟୋଜନ କରିବାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମନା କରିଥିଲେ ନା ରାଜ୍ୟର 5ଟି ସଚିବ ଯିଏ ନିଜେ ଗସ୍ତ କରୁଥିଲେ, ସେ ମଧ୍ୟ ଏକଥାକୁ କହିଥିଲେ ଯେ ନା ନା, ମୁଁ ଯାଉଛି ମାନେ ସେ ଆମ୍ବୁଲାନ୍ସ ହେଉ କିମ୍ବା ଯେକୌଣସି ପରିସ୍ଥିତି ହେଉ, ଅଟକାଇ ଦେବାକୁ ପଡ଼ିବ? ନୟାଗଡ଼ର ଜିଲ୍ଲାପାଳ ମହୋଦୟ ହୁଅନ୍ତୁ କିମ୍ବା ଏସ୍ପି ମହୋଦୟ ହୁଅନ୍ତୁ, ତାଙ୍କୁ ଏଭଳି ସରକାରୀ ସ୍ତରରେ ହେଉ କିମ୍ବା କୌଣସି ମୌଖିକ ଭାବେ ଏଭଳି ନିର୍ଦ୍ଦେଶନାମା ଯାଇଥିଲା କି ଯେ ଆପଣ କିଛି ଶୁଣିବେ ନାହିଁ, ଆମ୍ବୁଲାନ୍ସକୁ ବି ଆପଣ ଛାଡ଼ିବେ ନାହିଁ, 5ଟି ସଚିବ ଆସୁଛନ୍ତି, ତାଙ୍କ ପାଇଁ ରାସ୍ତାଘାଟ ସବୁ ଜାମ୍ କରିଦିଆଯାଉ, ସାଧାରଣ ଲୋକମାନେ ହନ୍ତସନ୍ତ ହୁଅନ୍ତୁ? ମୁଁ ବୁଝିପାରୁନାହିଁ, ଏଭଳି ପରିସ୍ଥିତି ଯେତେ ସବୁ ଜିଲ୍ଲାକୁ 5ଟି ସଚିବ ଯାଇକି ବୁଲିକି ଆସିଲେ, କେଉଁଠି ହେଲା ନାହିଁ, ନୟାଗଡ଼ ଜିଲ୍ଲାରେ ହିଁ କାହିଁକି ହେଲା? ନୟାଗଡ଼ର ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଏସ୍ପି ମହୋଦୟ, 5ଟି ସଚିବ ମହୋଦୟଙ୍କୁ କ'ଣ ଏତେ ଭଲ ପାଉଛନ୍ତି? 5ଟି ସଚିବ ନୟାଗଡ଼ ଯାଇଛନ୍ତି ବୋଲି ଗୋଡ଼ ହାତ ତଳକୁ ଲାଗୁନି, ତେଣୁ 5ଟି ସଚିବଙ୍କ ପାଇଁ 1 କିଲୋମିଟର ଧରିକି ରାସ୍ତାଘାଟ ସବୁ ଜାମ୍ କରିଦେବେ, ସାଧାରଣ ଲୋକମାନେ ହନ୍ତସନ୍ତ ହେବେ ଏବଂ ତାପରେ ଦୋଷ ଦେବେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ। ଓଡ଼ିଶାବାସୀଙ୍କ ସାମ୍ନାରେ ଭିକେ ପାଣ୍ଡିଆନଙ୍କୁ ଭିଲିଆନ ସଜେଇ ଦେବାକୁ ଚାହୁଁଛନ୍ତି। ଯଦି 5ଟି ସଚିବଙ୍କ ପ୍ରତି ଆପଣମାନଙ୍କର ଆଭିମୁଖ୍ୟ ଏଭଳି ନାହିଁ, ଯଦି ବାସ୍ତବରେ ନୟାଗଡ଼ର ବିକାଶ ଆପଣମାନେ ଚାହୁଁଥିଲେ, ତାହେଲେ ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆରମ୍ଭ କରିକି ଯେତେ ସବୁ ଆପଣ କାର୍ଯ୍ୟକ୍ରମ କଲେ, ଅନ୍ୟ ସବୁ କୌଣସି କାର୍ଯ୍ୟକ୍ରମରେ କୌଣସି ଅଭିଯୋଗ ଆସିଲା ନାହିଁ। ଏ ଟ୍ରାଫିକ୍ ନିୟନ୍ତ୍ରଣକୁ ନେଇକି 5ଟି ସଚିବଙ୍କୁ କାହିଁକି ବଦନାମ କରାଯାଉଛି? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ଉଚିତ ମନେ କଲୁ ଯେ ଯୁଆଡ଼େ ଯୁଆଡ଼େ 5ଟି ସଚିବ ଯାଉଛନ୍ତି, ଯେଉଁଭଳି ଭାବେ ବିକାଶର କଥା କହୁଛନ୍ତି ଏବଂ କୋଟି କୋଟି ଟଙ୍କା ସେଠି ମଞ୍ଜୁର କରୁଛନ୍ତି, କିଭଳି ଭାବେ ସେ ଜିଲ୍ଲାର ବିକାଶ ହେବ, ସ୍ଥାନୀୟ ଅଞ୍ଚଳର ବିକାଶ ହେବ, ଏଭଳି ସ୍ତରରେ 5ଟି ସଚିବଙ୍କ ପ୍ରତି ଅଫିସରମାନଙ୍କର ଯେଉଁ ଆନୁଗତ୍ୟତା ପ୍ରତିପାଦିତ କରିବାକୁ ଯାଇ, ପ୍ରମାଣିତ କରିବାକୁ ଯାଇ ଯେଉଁଭଳି ଭାବେ ନିଷ୍ପତ୍ତି ନେଉଛନ୍ତି, ଏହା ସାଧାରଣ ଜନତାଙ୍କୁ ଅସହ୍ୟ କରୁଛି। ସାଧାରଣ ଜନତାଙ୍କ ଉପରେ ଦର୍ଶକ ବନ୍ଧୁ କେହି ନୁହନ୍ତି। ସାଧାରଣ ଜନତାଙ୍କ ଉପରେ ନା ସୁନୀଲ ବାବୁ, ନା ସୁଧାଂଶୁ ବାବୁ, ନା ରାଜ୍ୟର 5ଟି ସଚିବ ଭିକେ ପାଣ୍ଡିଆନ, ନା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ସାଧାରଣ ଜନତାଙ୍କର ସୁବିଧା ସୁଯୋଗ ପାଇଁ ସବୁକିଛି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଥିଲା। କୋ ଅଧିକାର ଏବଂ କାହିଁକି ନୟାଗଡ଼ ଜିଲ୍ଲାପାଳ ସତର୍କ ହେଲେ ନାହିଁ, ନୟାଗଡ଼ ଏସ୍ପି ମହୋଦୟ ଏ ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ ଦେଲେ ନାହିଁ, ଯାହାଫଳରେ କି ସାରା ରାଜ୍ୟରେ ଆଜି 5ଟି ସଚିବଙ୍କୁ ନିନ୍ଦିତ କରାଯାଉଛି? ଦର୍ଶକ ବନ୍ଧୁ, ଓଡ଼ିଶାର ବିକାଶ କଥା ଯିଏ କହିବ, ଓଡ଼ିଶାର ବିକାଶ ପାଇଁ ଯିଏ କାମ କରିବ, ତାଙ୍କ ବିରୁଦ୍ଧରେ ଯଦି କିଏ ଷଡ଼ଯନ୍ତ୍ର କରିବ, ତାଙ୍କୁ ଯଦି ବଦନାମ କରିବା ପାଇଁ ଯଦି କିଏ ଚେଷ୍ଟା କରିବ, ତାହେଲେ ଦର୍ଶକ ବନ୍ଧୁ, ତାଙ୍କୁ ଜବାବ ଦେବାର ଆବଶ୍ୟକତା ରହିଛି। ଯଦି ଆଜି ଏଭଳି ଏକ ଅପ୍ରୀତିକର ପରିସ୍ଥିତିକୁ ନେଇ ଯୁବକ ଜଣକ ଏଭଳି ଅଭିଯୋଗ କରିକି ସାରା ରାଜ୍ୟବାସୀଙ୍କ ମନରେ ଏକ ହିଂସା ଦ୍ୱେଷର ମନୋଭାବ ଜାଗ୍ରତ କରିବାକୁ ଚାହୁଁଛନ୍ତି ଏବଂ ଏଥିପ୍ରତି ଯଦି ପ୍ରଶାସନ ସତର୍କ ନ ହେବ, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ 5ଟି ସଚିବଙ୍କୁ ବିରୋଧ କରିବା ପାଇଁ ଆହୁରି ଅନେକ ଯୁବପିଢ଼ି ଆଗେଇ ଆସିବେ। ଓଡ଼ିଶାର ବିକାଶ ହେବା ଦରକାର ନା ନାହିଁ, ଏଭଳି ବିରୋଧ ପ୍ରଦର୍ଶନ ହିଁ ଜାରି ରହିବ। ସେଇଥିପାଇଁ ଆମେ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ। ଦର୍ଶକ ବନ୍ଧୁ, କଥାରେ ଅଛି ଅତି ଭକ୍ତି, ଆପଣମାନେ ବୁଝିପାରୁଥିବେ, ଆଉ କହିବାର ଆବଶ୍ୟକତା ନାହିଁ। ଅତି ଭକ୍ତି କାହାର ଲକ୍ଷଣ ବୁଝିପାରୁଥିବେ। ଅତିଭକ୍ତି କରିବାକୁ ଯାଇ, ଖୁସ୍ କରିଦେବାକୁ ଯାଇ, ଆମ ଜିଲ୍ଲାକୁ ଆସିଥିଲେ, ଆମେ ଏଭଳି କରିଦେଲୁ, ସେଭଳି କରିଦେଲୁ, ବାହା ବାହା ନେବାକୁ ଯାଇ ଯଦି 5ଟି ସଚିବକୁ ଯଦି ଆପଣ ପ୍ରଶଂସାରେ ପୋତି ଦେବାକୁ ଚାହୁଁଛନ୍ତି ବା ସବୁକିଛି କ୍ରେଡ଼ିଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ଯୁଆଡ଼େ ଯାଉଛନ୍ତି ସିଆଡ଼େ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବାର ଆବଶ୍ୟକତା ରହିଛି। ଏକଥା ଏ ରାଜ୍ୟର, ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ମନେ ରଖିବାର ଆବଶ୍ୟକତା ରହିଛି। ଯେଉଁ ଜିଲ୍ଲାକୁ ଗସ୍ତ କରୁଛନ୍ତି, ସେ ଜିଲ୍ଲାର ଜନପ୍ରତିନିଧିମାନେ ଯେମିତି ଏ କଥାକୁ ଭୁଲି ନ ଯାଆନ୍ତି, ନହେଲେ ତ ପାଣ୍ଡିଆନ ବାବୁ ବଦନାମ ହେବେ, ତାଙ୍କ ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି ଆପଣ ବଦନାମ କରିଦେବେ। ଏସବୁରୁ ବିରତି ରହିବାର ଆବଶ୍ୟକତା ରହିଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏଇ ଯେଉଁ ନୟାଗଡ଼ରେ ଯେଉଁ ପରିସ୍ଥିତି ଘଟିଲା, ଏଥିପାଇଁ କ'ଣ ରାଜ୍ୟର 5ଟି ସଚିବ ଦାୟୀ? ଯେଉଁ ଯୁବପିଢ଼ି ଜଣକ ଯେଉଁଭଳି ଭାବେ ଗଳା ଫଟେଇକି କହୁଛନ୍ତି, ତାଙ୍କ ଭିତରେ ଉଦ୍ଦେଶ୍ୟ କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ଯେଉଁ କଥା, ଯେଉଁ ସମସ୍ୟା କଥା କହୁଛନ୍ତି ଏବଂ ଆମକୁ ମଧ୍ୟ ନିବେଦନ କରିଛନ୍ତି ଯେ ଆପଣ ବି ଏ ପ୍ରସଙ୍ଗରେ କୁହନ୍ତୁ, ଆମେ କହିଲୁ ପ୍ରସଙ୍ଗରୁ ଦୂରେଇ ଯିବା ଲୋକ ଆମେ ନୁହଁ। ଯାହା ସତ୍ୟ, ଯାହା ଘଟଣା ଘଟିଛି, ତାରି ଉପରେ ଆମେ ମତ ରଖିବୁ। ସେଇଥିପାଇଁ ଆମେ ପଚାରୁଛୁ ସୁନୀଲ ବାବୁ ଯେ 5ଟି ସଚିବଙ୍କୁ ଆକୃଷ୍ଟ କରିବାକୁ ଯାଇ, ତାଙ୍କୁ ଦେଖେଇବାକୁ ଯାଇ ଅତି ଭକ୍ତି କରୁନାହାନ୍ତି ତ ସୁନୀଲ ବାବୁ? ସ୍ପଷ୍ଟ କରନ୍ତୁ, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛନ୍ତି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଓଡ଼ିଶାର କିଛି ପ୍ରଶାସନିକ ଅଧିକାରୀ ଯେଉଁମାନଙ୍କ ପାଇଁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର 12 ବର୍ଷର ତପସ୍ୟା ଦର୍ଶକ ବନ୍ଧୁ ଶୁଖୁଆ ପୋଡ଼ାରେ ଯିବା ଭଳି ଅବସ୍ଥାରେ ଅଛି। ଦର୍ଶକ ବନ୍ଧୁ, କଥାରେ ଅଛି, ଯଦି କର୍ମୀ ବଦନାମ ହେବେ ତାର ପ୍ରଭାବ ନେତାଙ୍କ ଉପରେ ପଡ଼େ। ଯଦି ନେତା ବଦନାମ ହେବେ ଦର୍ଶକ ବନ୍ଧୁ, ତାହେଲେ ନେତାଙ୍କ ମୁଖିଆଙ୍କ ଉପରେ ପଡ଼େ, ଅର୍ଥାତ୍ ଦଳ ଉପରେ ପଡ଼େ। ଆଉ ଦଳ ଦର୍ଶକ ବନ୍ଧୁ ବର୍ବାଦ ହେଇଯାଏ, ଲୋକ ଆଉ ଗ୍ରହଣ କରନ୍ତି ନାହିଁ। ଇଏ ତ ଦର୍ଶକ ବନ୍ଧୁ ରାଜନୀତି ଭାଷା। କିନ୍ତୁ ଦର୍ଶକ ବନ୍ଧୁ, ଅମଲାତନ୍ତ୍ରରେ ଯଦି କୌଣସି ଅଫିସର ଏମାନେ ଯଦି ଠିକଠାକ କାମ ନ କରନ୍ତି, ତାହେଲେ ଦର୍ଶକ ବନ୍ଧୁ ବଡ଼ ବଡ଼ିଆ ଅଫିସର ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ଏହାର ପ୍ରଭାବ ପଡ଼େ। ଅମଲାତନ୍ତ୍ର ଉପରୁ ଲୋକଙ୍କର ବିଶ୍ୱାସ ଭରସା ତୁଟିଯାଏ। ସେଇଥିପାଇଁ ଦର୍ଶକ ବନ୍ଧୁ ଅନେକ ସମୟରେ ଦେଶର ସାଧାରଣ ଲୋକଙ୍କର ଅମଲାତନ୍ତ୍ର ଉପରେ ସେ ବିଶ୍ୱାସ ଜାଗ୍ରତ ହେଇପାରୁନାହିଁ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଖବରକାଗଜରେ ଥାନା ବାବୁ ଲାଞ୍ଚ ନେଉଛନ୍ତି, ଧରା ପଡ଼ୁଛନ୍ତି, ତହସିଲଦାର ଲାଞ୍ଚ ନେଉଛନ୍ତି, ଧରା ପଡ଼ୁଛନ୍ତି, ଉପଜିଲ୍ଲାପାଳଙ୍କ ଘରେ କୋଟି କୋଟି ଟଙ୍କା ଜବତ ହେଉଛି, ସେ ଜେଲ୍ ଖାଉଛନ୍ତି, ଅମକ ବାବୁ କାମ କରୁନାହାନ୍ତି, ସେ ଜେଲ୍ ଯାଉଛନ୍ତି, ଲୋକଙ୍କୁ ଠକୁଛନ୍ତି। ଦର୍ଶକ ବନ୍ଧୁ, ଏଇଥିପାଇଁ ଅମଲାତନ୍ତ୍ର ବହୁ ସମୟରେ ବିଶ୍ୱାସ ହରାଏ ଲୋକଙ୍କ ପାଖରୁ। ସେ ବିଶ୍ୱାସକୁ ଜାଗ୍ରତ ରଖିବା ପାଇଁ, ସେ ବିଶ୍ୱାସକୁ ଫେରି ପାଇବା ପାଇଁ ଓଡ଼ିଶାର 5ଟି ସଚିବ ଭି.କେ. ପାଣ୍ଡିଆନ ଦୀର୍ଘ ବର୍ଷ ହେଲା ଦର୍ଶକ ବନ୍ଧୁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ରାତି 4ଟାରୁ ରାତି 12ଟା ପର୍ଯ୍ୟନ୍ତ ସରକାର ଏବଂ ଲୋକଙ୍କ ପାଇଁ କାମ କରୁଛନ୍ତି। ଥରେ ଚିନ୍ତା କରନ୍ତୁ, ଜଣେ ଅମଲାତନ୍ତ୍ରର ଅଧିକାରୀ ଅମଲାତନ୍ତ୍ରକୁ ସଜାଡ଼ିବା ପାଇଁ, ଲୋକଙ୍କ ଭିତରେ ବିଶ୍ୱାସ ଜାଗ୍ରତ କରିବା ପାଇଁ ଯେତେବେଳେ ଅକ୍ଳାନ୍ତ ପରିଶ୍ରମ କରୁଛି, ଠିକ୍ ଏଇ ସମୟରେ କିଛି ତେଲ ମାଲିସ କରୁଥିବା, ଅତି ଭକ୍ତି କରୁଥିବା ପ୍ରଶାସନିକ ଅଧିକାରୀଙ୍କ ପାଇଁ ଦର୍ଶକ ବନ୍ଧୁ 5ଟି ସଚିବ ଭି.କେ. ପାଣ୍ଡିଆନ ବଦନାମ ହେଉଛନ୍ତି।
କେଉଁମାନେ ଦାୟିତ୍ୱରେ ଥିଲେ ନୟାଗଡ଼ର ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ, ଆପଣ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଦେଖୁଛନ୍ତି, ଯାହା ଏବେ ବିଭିନ୍ନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଜଣେ ଯୁବକ କାର୍ ଭିତରୁ ଥାଇକି ସେ ଭିଡ଼ିଓକୁ ସୁଟ୍ କରିଛନ୍ତି ଏବଂ ଦେଖାଉଛନ୍ତି ଯେ ନୟାଗଡ଼ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆସିଛନ୍ତି ଏବଂ ନୟାଗଡ଼ର ପୋଲିସ ପ୍ରଶାସନ ଅର୍ଥାତ୍ ଯିଏ ଟ୍ରାଫିକ୍ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି, ସେମାନେ ଦର୍ଶକ ବନ୍ଧୁ ରାସ୍ତାକୁ ବନ୍ଦ କରିଦେଇଛନ୍ତି, ଜାମ୍ କରିଦେଇଛନ୍ତି। ଆଉ ଯେଉଁଥିରେ ଦର୍ଶକ ବନ୍ଧୁ ଆଗରେ ଏକ ଆମ୍ବୁଲାନ୍ସ, ପଛରେ ଏକ ଆମ୍ବୁଲାନ୍ସ ଅଟକିକି ରହିଛି। ଏବଂ ସମ୍ପୃକ୍ତ ଯୁବକ ପ୍ରଶ୍ନ କରୁଛନ୍ତି, ଯଦି ଆମ୍ବୁଲାନ୍ସରେ ଥିବା ରୋଗୀଟି ତାର ମୃତ୍ୟୁ ହେଇଯାଏ କିମ୍ବା କୌଣସି ହାନି ହୁଏ, ତାହେଲେ ଏଥିପାଇଁ କ'ଣ 5ଟି ସଚିବ ଭି.କେ. ପାଣ୍ଡିଆନ୍ ଦାୟୀ ରହିବେ କି? ଏବଂ ତାପରେ ଦର୍ଶକ ବନ୍ଧୁ, ସମ୍ପୃକ୍ତ ଯୁବକ ଯେଉଁ ରାଜନୀତି ଭାଷାଟି କହୁଛନ୍ତି ଯେ ଆପଣମାନେ ଏ ଭିଡ଼ିଓକୁ ଅଧିକ ସେୟାର କରନ୍ତୁ, ଓଡ଼ିଶାବାସୀଙ୍କୁ ଜଣାନ୍ତୁ, ଯୋଉଠି ଯୋଉଠି 5ଟି ସଚିବ ଭି.କେ. ପାଣ୍ଡିଆନ୍ ଯାଉଛନ୍ତି ତାଙ୍କୁ ସେଠି ବିରୋଧ କରନ୍ତୁ। ଏବଂ ଆଉ ଏକ ଶବ୍ଦ କହୁଛନ୍ତି, ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ।
କେତେ ବଡ଼ କଥା କହୁଛନ୍ତି, ଲଜ୍ଜା।
ଅର୍ଥାତ୍ ଦର୍ଶକ ବନ୍ଧୁ, ଏଭଳି ଏକ ପରିସ୍ଥିତି ନୟାଗଡ଼ରେ କାହିଁକି ଉପୁଜିଲା? କ'ଣ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ନିର୍ଦ୍ଦେଶ ଥିଲା ଯେ ସେ ଯେତେବେଳେ ନୟାଗଡ଼କୁ ଯିବେ ନୟାଗଡ଼ର ଟ୍ରାଫିକ ବ୍ୟବସ୍ଥାକୁ ଅଚଳ କରିଦିଆଯିବ, ଲୋକଙ୍କୁ ରାସ୍ତା ଉପରେ ଅଟକେଇ ଦିଆଯିବ, ଟ୍ରାଫିକ ଆମ୍ବୁଲାନ୍ସକୁ ମଧ୍ୟ ଅଟକେଇ ଦିଆଯିବ? ମୁଁ ଆଜି ପଚାରିବା ପାଇଁ ଚାହେଁ ନୟାଗଡ଼ର ପ୍ରଶାସନକୁ,
କେତେ
ଏସପି ମହୋଦୟଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ପଚାରିବା ପାଇଁ।
କାମ କଲେ 5ଟି ସଚିବ ଖୁସି ହୁଅନ୍ତି, ଲୋକଙ୍କୁ ହନ୍ତସନ୍ତ କଲେ ଖୁସି ହୁଅନ୍ତି ନାହିଁ। ମନେ ରଖିବା ଦରକାର ପ୍ରଶାସନିକ ଅଧିକାରୀମାନେ।
ଦର୍ଶକ ବନ୍ଧୁ, ଏହା ପୂର୍ବରୁ 20ରୁ ଅଧିକ ଜିଲ୍ଲା ଗସ୍ତ ସାରି ସାରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ୍। କୋଉ ଜାଗାରେ 5ଟି ସଚିବ ଆସୁଛନ୍ତି ବୋଲି ରାସ୍ତାକୁ ଜାମ୍ କରିଦିଆଯାଇ ନାହିଁ, ରାସ୍ତା ବନ୍ଦ କରିଦିଆଯାଇ ନାହିଁ, 5ଟି ସଚିବଙ୍କ କାରିକେଟ୍ ଯିବ ବୋଲି ଆମ୍ବୁଲାନ୍ସକୁ ଅଟକେଇ ଦିଆଯାଇ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ନୟାଗଡ଼ ପ୍ରଶାସନକୁ କିଏ ନିର୍ଦ୍ଦେଶ ଦେଇଥିଲା ମୁଁ କେବଳ ପଚାରିବା ପାଇଁ ଚାହେଁ ଯେ 5ଟି ସଚିବ ଭି.କେ. ପାଣ୍ଡିଆନ୍ ଯିବା ସମୟରେ ଆମ୍ବୁଲାନ୍ସକୁ ବି ଅଟକେଇ ଦିଆଯିବ। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଯିବା ସମୟରେ ମଧ୍ୟ ଆମ୍ବୁଲାନ୍ସକୁ ଅଟକାଯାଏ ନାହିଁ, ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଯିବା ସମୟରେ ମଧ୍ୟ ଆମ୍ବୁଲାନ୍ସକୁ ଅଟକାଯାଏ ନାହିଁ। ଏଇ କଥା ଦର୍ଶକ ବନ୍ଧୁ, ଯଦି ପାଠ ପଢ଼ି ଜିଲ୍ଲାପାଳ ଏବଂ ଏସ୍ପି ହେଇଥିବା ଅଫିସର ମାନେ ବୁଝି ନ ପାରିବେ ଦର୍ଶକ ବନ୍ଧୁ, ଆଉ ଯଦି ଅତି ଭକ୍ତି କରିବା ନାଁରେ, ଅତି ଖୁସ୍ କରେଇବା ନାଁରେ ଆପଣ ଲୋକଙ୍କ ଜୀବନ ସହିତ ଖେଳିବେ, ଲୋକ ଆପଣଙ୍କୁ ପ୍ରଶ୍ନ ପଚାରିବେ। ଏବଂ ଆପଣମାନଙ୍କ ପାଇଁ ଓଡ଼ିଶାର ବିକାଶକୁ ଯିଏ ଗୁରୁତ୍ୱ ଦେଉଛନ୍ତି, 5ଟି ସଚିବ ଭି.କେ. ପାଣ୍ଡିଆନ୍ ବଦନାମ ହେବେ। ଆଜି ଭି.କେ. ପାଣ୍ଡିଆନଙ୍କ ଉପରେ ଆକ୍ରୋଶ ବଢୁଛି ଲୋକଙ୍କର। ନୟାଗଡ଼ର ପୋଲିସ ପ୍ରଶାସନ ଟ୍ରାଫିକକୁ ଜାମ୍ କରିବ, ଆମ୍ବୁଲାନ୍ସକୁ ଅଟକେଇବ, ଏଥିପାଇଁ ଦର୍ଶକ ବନ୍ଧୁ ଭି.କେ. ପାଣ୍ଡିଆନ୍ ଦାୟୀ? ମୁଁ ପଚାରିବା ପାଇଁ ଚାହେଁ,
ଏଥିପାଇଁ ଶଙ୍ଖ ଚିହ୍ନ ଦାୟୀ? ଯୁବକ ଜଣ ଯୋଉ କଥା କହୁଛନ୍ତି।
ଦର୍ଶକ ବନ୍ଧୁ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସମ୍ପୃକ୍ତ ବାବୁ ଜଣଙ୍କର କ'ଣ ଉଦ୍ଦେଶ୍ୟ ଅଛି, କୋଉ ଉଦ୍ଦେଶ୍ୟ ଅଛି, କୋଉ ରାଜନୈତିକ ଭାଷା ସେ କହୁଛନ୍ତି, ସେ ବାବଦକୁ ମୁଁ ଯିବା ପାଇଁ ଚାହେଁ ନାହିଁ। ଏବଂ ଯେଉଁମାନେ ଏ ବାବୁ ଜଣଙ୍କୁ ଟାଣି ବିରାଡ଼ି ଭାବିକି ନିଜ ଅସରପା ହେଇକି ରାଗ ସୁଝଉଛନ୍ତି, ଇଏ କୁଆଡ଼େ କୌଣସି ରାଜନୈତିକ ଦଳର କୌଣସି ନିର୍ବାଚନ ଲଢୁଥିଲେ, ଏବେ ସାମ୍ବାଦିକତା କରୁଛନ୍ତି, ଚାଟୁକାରିତା କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରଶ୍ନ ସେୟା ନୁହେଁ। ସେ ସାମ୍ବାଦିକତା କରନ୍ତୁ, ରାଜନୀତି କରନ୍ତୁ, ସେ ଯାହା ବି କରନ୍ତୁ, କିନ୍ତୁ ସେ ଯୋଉ ପ୍ରଶ୍ନଟି ପଚାରିଛନ୍ତି, ଏ ପ୍ରଶ୍ନ ଦର୍ଶକ ବନ୍ଧୁ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ନୟାଗଡ଼ ପୋଲିସ ପ୍ରଶାସନ ଏଥିରେ ଚେତିବାର ଆବଶ୍ୟକତା ଅଛି।
ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁ ମଧ୍ୟ ଏ ଦିଗରେ ଟିକେ ସମସ୍ତଙ୍କୁ ଜବାବ ମାଗିବାର ଆବଶ୍ୟକତା ରହିଛି। କ'ଣ କରୁଥିଲେ ଏସ୍ପି, କ'ଣ କରୁଥିଲେ କଲେକ୍ଟର ମହୋଦୟ?
ଯେଭଳି ଏକ ନିର୍ଦ୍ଦେଶନାମା ଜାରି ହେଉଛି ନୟାଗଡ଼ରେ, 5ଟି ସଚିବ ଆସୁଛନ୍ତି, ଆପଣ ଜାଣିଶୁଣି ଟ୍ରାଫିକକୁ ଜାମ୍ କରେଇଦେବେ, ଆମ୍ବୁଲାନ୍ସକୁ ଅଟକେଇ ଦେବେ। ଆଉ ଦର୍ଶକ ବନ୍ଧୁ, ସେ ବ୍ୟକ୍ତି, ସେ ଯୁବକ ଜଣକ ପ୍ରଶ୍ନ କରିବା କିଛି ଭୁଲ ନୁହେଁ। ଉଦ୍ଦେଶ୍ୟ ଖରାପ ଥାଇପାରେ, ଉଦ୍ଦେଶ୍ୟ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ପ୍ରଶ୍ନ ଦର୍ଶକ ବନ୍ଧୁ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ସ୍ପଷ୍ଟ ଭାବେ କହୁଛୁ, 5ଟି ସଚିବ ଭି.କେ. ପାଣ୍ଡିଆନକୁ ବଦନାମ କରିବା ପୂର୍ବରୁ, ଅତି ଭକ୍ତି ଦେଖେଇବା ପୂର୍ବରୁ, ଯଦି ଆପଣ ଅତି ଖୁସ କରିବା ପାଇଁ ପ୍ରୟାସ କରିଛନ୍ତି, ଏଥିରେ ଆପଣ ଭାବୁଛନ୍ତି ଯେ 5ଟି ସଚିବ ଭି.କେ. ପାଣ୍ଡିଆନ ଏଥିରେ ଖୁସ ଅଛନ୍ତି? ଭି.କେ. ପାଣ୍ଡିଆନ ଏହାର ଜବାବ ମାଗିନଥିବେ ଏସ୍ପି ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ? ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଲୋକଙ୍କ ପାଇଁ କାମ କରୁଛି, ଲୋକ ସେବା କରୁଛି, ସେ ବ୍ୟକ୍ତି କେବେ ଲୋକଙ୍କୁ ହଇରାଣ କରିବା ପାଇଁ ଏଭଳି ନିର୍ଦ୍ଦେଶନାମା ଜାରି କରିବ ନାହିଁ। ଦର୍ଶକ ବନ୍ଧୁ, ଟ୍ରାଫିକ ଜାମ୍ କରିଦେଲେ, ଲୋକଙ୍କୁ ଅଟକେଇ ଦେଲେ 5ଟି ସଚିବଙ୍କୁ ଭିଭିଆଇପିର ମାନ୍ୟତା ମିଳିବନି। ଏକଥା ଦର୍ଶକ ବନ୍ଧୁ 5ଟି ସଚିବ ଭି.କେ. ପାଣ୍ଡିଆନ ଜାଣିଛନ୍ତି। ଲମ୍ବା କାରକେଡରେ ଗଲେ ଭିଭିଆଇପିର ମାନ୍ୟତା ମିଳିବନି। ଦର୍ଶକ ବନ୍ଧୁ, ଲୋକ ଏତିକି ବେଳେ ଆପଣଙ୍କୁ ଭଲ ଅଫିସର, ଭଲ ପ୍ରଶାସନିକ ଅଧିକାରୀ କହିବେ ଯେତେବେଳେ ଲୋକଙ୍କ ପାଇଁ ଆପଣ ସେବା କରିବେ, ଲୋକଙ୍କ ସମସ୍ୟା ବୁଝିବେ। ଯେଉଁମାନେ ଦର୍ଶକ ବନ୍ଧୁ ଏଭଳି ଖୁସ କରିବା ପାଇଁ ଯାଇକି ଅତି ଭକ୍ତି ଦେଖେଇଛନ୍ତି, ଆମେ ସେଇଥିପାଇଁ ସ୍ପଷ୍ଟ ଭାବେ କହୁଛୁ, ଠିକ୍ ଏଇଭଳି ନବରଙ୍ଗପୁରର ଉପଜିଲ୍ଲାପାଳ ଅତି ଭକ୍ତି କରୁଥିଲେ। ଯେଉଁ ଫଟୋ ଆଜି ଭି.କେ. ପାଣ୍ଡିଆନ ଏବଂ ନବରଙ୍ଗପୁରର ଉପଜିଲ୍ଲାପାଳଙ୍କ ସହିତ ବୁଲିକି ବୁଲୁଛି, ଯାହାଦ୍ୱାରା ଭି.କେ. ପାଣ୍ଡିଆନକୁ ବଦନାମ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଥିଲା, ଯିଏ ଆଜି ଜେଲ ହାଜତ ଭିତରେ, ସେମାନଙ୍କର ଲକ୍ଷଣ ଦର୍ଶକ ବନ୍ଧୁ ଆମେ ଭଲ ଭାବେ ଜାଣିଛୁ। ଠିକ୍ ଏଇଭଳି ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ ସଜାଗ ହେବାର ଆବଶ୍ୟକତା ରହିଛି। ଲୋକଙ୍କୁ ହଇରାଣ ହରକତ କରିକି ଭିଭିଆଇପିର ମାନ୍ୟତା ଦେବା ପାଇଁ କୌଣସି ପ୍ରୟାସ ନ କରାଯାଉ। କାରଣ 5ଟି ସଚିବ ଭି.କେ. ପାଣ୍ଡିଆନ କେବଳ ଭିଭିଆଇପି ନୁହନ୍ତି ଦର୍ଶକ ବନ୍ଧୁ, ଜଣେ ପପୁଲାର ଅଫିସର, ଜଣେ ପରିଚିତ ଚେହେରା, ଜଣେ ଲୋକଙ୍କ ପାଇଁ କାମ କରୁଥିବା ଜଣେ ସଚ୍ଚା ଅଫିସର, ଏକଥା ସମସ୍ତେ ଜାଣିଛନ୍ତି। ଆଉ କୌଣସି ସାର୍ଟିଫିକେଟ ନୟାଗଡ଼ ପ୍ରଶାସନ ଦେବାର ଆବଶ୍ୟକତା ନାହିଁ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଏ ରାଜ୍ୟର ଯେଉଁମାନେ ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ତାଙ୍କ ସାଥିରେ କିଛି ନେତାଙ୍କୁ ମଧ୍ୟ ନେଇଯାଆନ୍ତୁ, ଯେଉଁମାନେ କି ନିଜର ଅତି ଭକ୍ତିକୁ ପ୍ରମାଣିତ କରିବାକୁ ଯାଇ ବୋଧହୁଏ ଏକଥା ଚାହୁଁଛନ୍ତି ଯେ ରାଜ୍ୟର 5ଟି ସଚିବ ଯୁଆଡ଼େ ଯିବେ ଖାଲି ହେଲିକପ୍ଟରରେ ଘିରି ଘିରି ବୁଲନ୍ତୁ, ଆକାଶ ମାର୍ଗରୁ ଆଉ ଗୋଟେ ତଳକୁ ଓହ୍ଲାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି 5ଟି ସଚିବ ମହୋଦୟଙ୍କୁ ରଣପୁରରୁ ଯଦି ଆପଣ ଦଶପଲ୍ଲା, ଦଶପଲ୍ଲାରୁ ଯଦି ଓଡ଼ଗାଁ, ଓଡ଼ଗାଁରୁ ଯଦି ଲାଠିପଡ଼ା ଆସିବା ପାଇଁ ଯଦି ହେଲିକପ୍ଟର ବ୍ୟବହାର କରିବା ପରେ ମଧ୍ୟ ଯଦି ଟ୍ରାଫିକ୍ ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ ନିୟନ୍ତ୍ରଣ କରିପାରୁନାହିଁ, ତାହେଲେ ଦର୍ଶକ ବନ୍ଧୁ, ଏ ପ୍ରଶାସନିକ ଅଧିକାରୀମାନେ କ'ଣ ଚାହୁଁଛନ୍ତି ଯେ ପାଣ୍ଡିଆନ ବାବୁ ଆଉ ଆକାଶ ମାର୍ଗରୁ ତଳକୁ ଓହ୍ଲାନ୍ତୁ ନାହିଁ, ଯେଉଁଠି ଓହ୍ଲେଇବେ ସେଇଠି ହିଁ ଲୋକମାନେ ତାଙ୍କୁ ଫୁପ ବା ଫୁଲ ପକେଇବେ, ତାଙ୍କୁ ସେଠି ସମ୍ବର୍ଦ୍ଧନା ଜଣେଇବେ, ସେଇଠି ସଭା ସମିତି ହେଇଯିବ, ସେଇଠୁ ପୁଣି ଆଉଥରେ ଆକାଶ ମାର୍ଗକୁ ଯାଆନ୍ତୁ, ଯେତେ ଖର୍ଚ୍ଚ ହେଉଛି ହଉ, ଯୁଆଡ଼େ ବୁଲନ୍ତୁ ବୁଲନ୍ତୁ। ଏଭଳି ମାନସିକତା ରଖିଥିବା ଅଫିସରମାନେ, ନେତାମାନେ ଅତି ଭକ୍ତି କରିପାରନ୍ତି, ଯାହାଫଳରେ କି ସାଧାରଣ ଲୋକମାନେ ହନ୍ତସନ୍ତ ହେବେ ଏବଂ ଏହାର ଦାୟୀ ଭି.କେ. ପାଣ୍ଡିଆନ ରହିବେ। ବିଚରା ସେ ଅଫିସର ମହୋଦୟଙ୍କ ଭୁଲ କ'ଣ ଆମେ ଜାଣିପାରୁନା। ଆଜିକା ଦିନରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କୁ ନେଇକି ସାରା ଓଡ଼ିଶାବାସୀ ଯେଉଁ ନଜରରେ, ଯେଉଁ ଦୃଷ୍ଟିରେ ଦେଖୁଛନ୍ତି, ସୁନୀଲ ବାବୁ ଏବଂ ମୁଁ ଯେତେବେଳେ 5ଟି ସଚିବଙ୍କ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାରେ ହେଇଛି, ଆମେ ଯାଇଛୁ, ପ୍ରତ୍ୟକ୍ଷ ଭାବେ ଦେଖିଛୁ। ଜଗତସିଂହପୁର ଜିଲ୍ଲାଠାରୁ ଆରମ୍ଭ କରିକି, ଅନୁଗୁଳ ଜିଲ୍ଲାଠାରୁ ଆରମ୍ଭ କରିକି ଏବେ ନୟାଗଡ଼ ଜିଲ୍ଲା ବି ଯାଇଥିଲୁ ଏବଂ ଟିଭି ମାଧ୍ୟମରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଦେଖୁଛୁ। କିଭଳି ଭାବେ 5ଟି ସଚିବ ଅତି ଦରଦୀ ଭାବେ, ସମ୍ବେଦନଶୀଳ ଭାବେ ସାଧାରଣ ଲୋକଙ୍କ ସହିତ କିଭଳି ଭାବେ ଅତି ଉତ୍ସାହର ସହିତ ମିଶି ଯାଉଛନ୍ତି, ସମସ୍ତଙ୍କ ଠାରୁ କିଭଳି ଭାବେ ଅଭିଯୋଗ ଫର୍ଦ୍ଦ ନେଇଯାଉଛନ୍ତି, 7 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇ ଫେରୁଛନ୍ତି। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଖୁବ୍ କମ୍ ବ୍ୟକ୍ତି ବିଶେଷଙ୍କ ପାଇଁ ଏଭଳି ଜନଗହଳି ହେଉଛି, ଏଭଳି ଲୋକମାନେ ସମାଗମ ହେଉଛନ୍ତି, ଯାହାକି ଆଜି ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଲୋକଙ୍କର ଆଗ୍ରହ ଅଛି, ଯେଉଁ ବ୍ୟକ୍ତି ବିଶେଷଙ୍କ ବିଷୟରେ ଆମେ ଶୁଣୁଛୁ, ଜାଣୁଛୁ, ବାସ୍ତବରେ ସେ ସାମ୍ନାରେ ଦେଖିବାକୁ କେମିତି, କଳା ନା ଧଳା ନା ଗୋରା ନା ଟିକେ ଡେଙ୍ଗା ଟିକେ ନା କୁଜା ନା ବାଙ୍ଗେରା ନା ଲମ୍ବା, କେମିତିକା ସେ ବାବୁ ଜଣକ? ସମସ୍ତେ କୁଆଡ଼େ କହୁଛନ୍ତି ଓଡ଼ିଶା ବାହାର ଅଫିସର ଜଣେ ଓଡ଼ିଶାକୁ ଏତେ ଭଲ ପାଇକି ଓଡ଼ିଶାବାସୀଙ୍କ ପାଇଁ ଦିନ ରାତି ଉତ୍ସର୍ଗୀକୃତ କରିଦେଇଛନ୍ତି। ସେ ବାବୁ ଜଣକ କେମିତି? ଦର୍ଶକ ବନ୍ଧୁ, ଆମେ ଯେତେବେଳେ ମାଆମାନଙ୍କ ସହିତ କଥା ହେଇଛୁ, ମାଆମାନଙ୍କ ଆଖିରେ ସେ ଛଳ ଛଳକୁ ଆମେ ଦେଖିଛୁ, ସେ ଭଲ ପାଇବାକୁ ଆମେ ଦେଖିଛୁ। ଯେଉଁ ସାମାନ୍ୟ ମାଟି, ଗାଁରେ ରହୁଥିବା ମାଟି ରାଜ୍ୟର 5ଟି ସଚିବଙ୍କ ଟିକେ ଗାଲକୁ ଆଉଁସି ଦେଇକି, ମୁଣ୍ଡକୁ ଆଉଁସି ଦେଇକି ଆଶୀର୍ବାଦ ଦେଇଦିଏ, ଆଖି ପୋଛି ଦିଏ, ଝାଳ ନାଳ ଟିକେ ପୋଛି ଦିଏ ଏବଂ ପରବର୍ତ୍ତୀ ସମୟରେ ଆସିକି ଯେତେବେଳେ ଗଣମାଧ୍ୟମ ସାମ୍ନାରେ ସେ କଥାକୁ ରଖେ, ତା ଆଖି କେତେ ଛଳ ଛଳ ହେଇଯାଏ। ଆମେ ଏ କଥାକୁ ନିଜେ ଦେଖିଛୁ ଏବଂ ଆପଣଙ୍କ ସାମ୍ନାରେ ମଧ୍ୟ ଏ ଚିତ୍ରକୁ ରଖିଛୁ ଆମେ। ଯଦି ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ନ ହେଇଥାନ୍ତେ, ତାହେଲେ ତାଙ୍କ ପାଖରେ ଏ ଦରଦୀ ଭାବ ଆମେ ଦେଖିନଥାନ୍ତେ, ତାଙ୍କ ପାଖରେ ଏ ସମ୍ବେଦନଶୀଳତାକୁ ଆମେ ଦେଖିପାରିନଥାନ୍ତେ। ନବୀନ ବାବୁଙ୍କର ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ସହାନୁଭୂତି ଅଛି, ସମ୍ବେଦନଶୀଳତା ରହିଛି, ଯେଉଁଭଳି ଭାବେ ତାଙ୍କର ଗୋଟେ ପ୍ରତିବଦ୍ଧତା ରହିଛି, ସେଇ ଆଧାରରେ ରାଜ୍ୟର 5ଟି ସଚିବ ଚାରିଆଡ଼େ ବୁଲୁଛନ୍ତି, ବିକାଶର କଥା କହୁଛନ୍ତି। କିନ୍ତୁ ତାଙ୍କରି ଗସ୍ତ କିଭଳି ଭାବେ ସୁରୁଖୁରୁରେ ହେବ, ଏହାକୁ ଯଦି ସ୍ଥାନୀୟ ପ୍ରଶାସନ ନିଖୁଣ ଭାବେ ଦେଖି ନ ପାରିବ, ପରିଚାଳନା ନ କରିପାରିବ, ତାହେଲେ ଏମାନେ କ'ଣ କରୁଛନ୍ତି? ରାଜ୍ୟର ବିକାଶ ତଥା ଜିଲ୍ଲାର ବିକାଶ ପାଇଁ ଯେତେବେଳେ ଯୋଜନା ହେଉଛି, କାମ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯେତେବେଳେ ଲୋକଙ୍କ ପାଖରେ ଯାଉଛି, ଲୋକଙ୍କୁ ଆପଣ ପରିଚାଳନା କରିପାରୁନାହାନ୍ତି। କ'ଣ କରୁଛନ୍ତି ବର୍ଷ ସାରା? ଏତେ ତ ସମସ୍ୟା ଅଛି ବୋଲି 5ଟି ସଚିବ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି। ଯଦି ଆପଣମାନେ ଏତେ ପାରିବା ପଣିଆ, ଜିଲ୍ଲାପାଳ ହିସାବରେ ଯଦି ଆପଣଙ୍କର କାର୍ତ୍ତି ବହୁ ଉପରେ ଆପଣ ଦକ୍ଷ ଅଫିସର ହେଇପାରନ୍ତି, ଏସ୍ପି ହିସାବରେ ଆପଣଙ୍କର ବହୁତ କାର୍ତ୍ତି ଥାଇପାରେ, ଯଦି ଆପଣମାନେ ଏତେ ଦକ୍ଷ, ଏତେ ନିପୁଣ, ତାହେଲେ 5ଟି ସଚିବ ଯେତେବେଳେ ଯାଉଛନ୍ତି, ହଜାର ହଜାର ଶହ ଶହ ଦସ୍ତାବିଜ ଆସୁଛି କୋଉଠୁ? କ'ଣ କରୁଛନ୍ତି ଆପଣମାନେ ସେଠି? ତଥାପି ଗୋଟିଏ ଦିନ ଦୁଇ ଦିନକୁ ଆପଣ ଶାନ୍ତି ଶୃଙ୍ଖଳାର ସହିତ ପ୍ରଶାସନକୁ ପରିଚାଳନା କରିପାରୁନାହାନ୍ତି। ସାରା ଭାରତବର୍ଷରେ ନବୀନ ବାବୁଙ୍କୁ ନେଇକି ଅନେକ ଚର୍ଚ୍ଚା କରାଯାଉଛି। ଆପଣମାନେ ନବୀନ ବାବୁଙ୍କ ନୀତି ଓ ଆଦର୍ଶକୁ ସାମାନ୍ୟତମ ସମ୍ମାନ ଦେବା ଜାଣିନାହାନ୍ତି। 5ଟି ସଚିବଙ୍କ ଚିନ୍ତାଧାରାକୁ ଆପଣମାନେ ବୁଝିପାରୁନାହାନ୍ତି। ଯଦି 5ଟି ସଚିବଙ୍କ ଉପରେ ରାଗ, ରୁଷା, ଅଭିମାନ ଅଛି, ତାହେଲେ ସିଧାସଳଖ ଆପଣମାନେ ଲେଖିକି ଦେଇଦିଅନ୍ତୁ, ନହେଲେ ଚାକିରି ଛାଡ଼ି ଦିଅନ୍ତୁ ଯଦି ଆପଣ ଆଡ଼ଜଷ୍ଟ କରିପାରୁନାହାନ୍ତି। କିନ୍ତୁ ଏଭଳି 5ଟି ସଚିବଙ୍କୁ ଆଧାର କରିକି, ଟାର୍ଗେଟ କରିକି ସାଧାରଣ ଲୋକଙ୍କୁ ଆପଣ ଦାଉ ସାଜନ୍ତୁ ନାହିଁ, ସାଧାରଣ ଲୋକଙ୍କୁ ଆପଣ ହୀନସ୍ତା କରନ୍ତୁ ନାହିଁ। କାହିଁକିନା ଆମେ ଜାଣିଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହୃଦୟ କେତେ ଦରଦୀ, ଓଡ଼ିଶାବାସୀଙ୍କ ପ୍ରତି ନବୀନ ବାବୁଙ୍କର ମନୋଭାବ କେତେ ସ୍ୱଚ୍ଛ, ଏକଥା ଆମେ ଜାଣିଛୁ। ପାଣ୍ଡିଆନ ବାବୁଙ୍କ ଚିତ୍ର ଓ ଚରିତ୍ର ଆମେ ଏ କଥାକୁ ନିଜେ ଦେଖିଛୁ, ଅତି ନିକଟରୁ ଦେଖିଛୁ। ଏହାପରେ ବି ଯଦି ତାଙ୍କୁ ବଦନାମ କରିବା ପାଇଁ ପ୍ରଚେଷ୍ଟା କରାଯାଏ, ତାହେଲେ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହିବୁ ଯେ ଇଏ ହେଉଛି ଅତି ଭକ୍ତି। ବୁଝିପାରୁଥିବେ କାହାର ଲକ୍ଷଣ, କହିବାକୁ ଚାହୁଁନା। ଆମ୍ବୁଲାନ୍ସ ଅଟକେଇବାକୁ କେବେ ବି ପାଣ୍ଡିଆନ ମହୋଦୟ ନିର୍ଦ୍ଦେଶ ଦେଇନାହାନ୍ତି। ତେଣୁ ଅତି ଭକ୍ତି କରି ସାଧାରଣ ଜନତାଙ୍କ ସ୍ୱାର୍ଥ ଉପରେ ଆପଣ ଯଦି ପ୍ରଶ୍ନ ଉଠାଇବେ, ତାହେଲେ ଓଡ଼ିଶାବାସୀ କେବେ କ୍ଷମା କରିବେନି, ସେ ଯିଏ କେହି ବି ହୁଅନ୍ତୁ ନା କାହିଁକି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ନୟାଗଡ଼ ପ୍ରଶାସନ ଯଦି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଚିନ୍ତାଧାରା ବାବଦରେ ଅବଗତ ନାହିଁ, ତାହେଲେ ଦର୍ଶକ ବନ୍ଧୁ, ନୟାଗଡ଼ ପ୍ରଶାସନ ଆଜି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ବାବଦରେ ଆମଠାରୁ କିଛି ଉପଦେଶ ନେବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଲଗାତାର ସମୟ ଧରିକି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ଉପରେ ନଜର ରଖିଛୁ। ଭି.କେ. ପାଣ୍ଡିଆନଙ୍କ ଚିନ୍ତାଧାରା କ'ଣ? ଭି.କେ. ପାଣ୍ଡିଆନ ଓଡ଼ିଶାକୁ ନେଇକି କ'ଣ ସ୍ୱପ୍ନ ଦେଖୁଛନ୍ତି? ଭି.କେ. ପାଣ୍ଡିଆନଙ୍କର ମାନସିକତା କ'ଣ? ଭି.କେ. ପାଣ୍ଡିଆନ ଜଣେ କୋଉଭଳି ଅଫିସର? ଭି.କେ. ପାଣ୍ଡିଆନ ଓଡ଼ିଶାବାସୀଙ୍କୁ ଏତେ ଭଲ କାହିଁକି ପାଉଛନ୍ତି? ଭି.କେ. ପାଣ୍ଡିଆନ ଏତେ ମହାପ୍ରଭୁଙ୍କୁ କାହିଁକି ଭକ୍ତି କରୁଛନ୍ତି? ଭି.କେ. ପାଣ୍ଡିଆନ କାହିଁକି ପ୍ରତ୍ୟେକ ଶନିବାର ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି? ଭି.କେ. ପାଣ୍ଡିଆନ ଦର୍ଶକ ବନ୍ଧୁ ମହିଳାଙ୍କ ପାଇଁ ଏତେ ଚିନ୍ତିତ କାହିଁକି? ଏସବୁ ବାବଦରେ ଦର୍ଶକ ବନ୍ଧୁ ଆମେ ପ୍ରତ୍ୟେକ ଦିନ ଘଣ୍ଟାଏ ଧରିକି ସମୀକ୍ଷା କରି ଆସୁଛୁ। ଆମେ ଜାଣିଛୁ ଦର୍ଶକ ବନ୍ଧୁ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଭଳି ଓଡ଼ିଶା ପ୍ରଶାସନିକ ସେବାରେ ଏଭଳି ଜଣେ ଅଫିସର ଏବେ ଯାଏ ନାହାନ୍ତି। କାରଣ ନବୀନ ବାବୁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ବସେଇବାର ଅର୍ଥ ହେଉଛି ସେ ସେଥିପାଇଁ ଜଣେ ଯୋଗ୍ୟ ଅଫିସର। ଯେଉଁ କାମ ଆପଣ 5ଟି ସଚିବଙ୍କୁ ନବୀନ ବାବୁ ଦେବେ, ତାକୁ ଅତି ସୁରୁଖୁରୁ ସହିତ ତାକୁ ସମାପନ କରନ୍ତି। ସମାଜର ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସବୁ ଲୋଭ ମାୟା ଛାଡ଼ି ଦର୍ଶକ ବନ୍ଧୁ ଜନସେବାରେ, ଲୋକ ସେବାରେ ନିଜକୁ କୁଭଳି ଭାବେ ସାମିଲ କରିବେ, ସେଥିପାଇଁ ଦର୍ଶକ ବନ୍ଧୁ କୁଆଡ଼େ ମହାପ୍ରଭୁଙ୍କ ପାଖରେ ସେ ଶପଥ ମଧ୍ୟ ନେଇଛନ୍ତି। ଯେଉଁଥିପାଇଁ ଦର୍ଶକ ବନ୍ଧୁ 5ଟି ସଚିବଙ୍କ ପ୍ରତି ସାରା ଓଡ଼ିଶାବାସୀଙ୍କର ଏତେ ସମ୍ମାନ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ 5ଟି ସଚିବଙ୍କୁ ତେଲ ମାଲିସ କରିବା ପାଇଁ, 5ଟି ସଚିବଙ୍କ ନାଁରେ ଲୋକଙ୍କୁ ହଇରାଣ କରିକି ତାଙ୍କୁ କହିବେ ଯେ ଆମେ ଆପଣଙ୍କୁ ଭିଭିଆଇପି ମାନ୍ୟତା ଦଉଛୁ,
କ'ଣ ଏହାର ଅର୍ଥ ଅଛି?
ତାର କୌଣସି ଦର୍ଶକ ବନ୍ଧୁ ଅର୍ଥ ନାହିଁ। ଲୋକ ହଇରାଣ ହେଲେ ଦର୍ଶକ ବନ୍ଧୁ ନବୀନ ବାବୁ ବଦନାମ ହେବେ, ଆଉ ନବୀନ ବାବୁ ବଦନାମ ହେଲେ ଦର୍ଶକ ବନ୍ଧୁ 5ଟି ସଚିବ ଭି.କେ. ପାଣ୍ଡିଆନ ବଦନାମ ହେବେ, ଆଉ କୋଉ ଅଞ୍ଚଳ ମଧ୍ୟ ଯାଇପାରିବେ ନାହିଁ,
ସ୍ଥିତି ରହିବ ନାହିଁ।
ଏଭଳି ଏକ ଆହ୍ୱାନ ଦର୍ଶକ ବନ୍ଧୁ ସେ ଯୁବକ ଦେବାକୁ ପ୍ରୟାସ କରିଛନ୍ତି, ରାଜନୀତିକରଣ କରିବା ପାଇଁ ପ୍ରୟାସ କରିଛନ୍ତି ଯେ ଦେଖ ଆମ୍ବୁଲାନ୍ସକୁ 5ଟି ସଚିବ ଭି.କେ. ପାଣ୍ଡିଆନ ଆସୁଛନ୍ତି ବୋଲି ରୋଗୀଙ୍କ ଜୀବନର ମୂଲ୍ୟ ମଧ୍ୟ କିଛି ସରକାର ଦେଖୁନାହିଁ, ଚାଲନ୍ତୁ ଆମେ 5ଟି ସଚିବ ଭି.କେ. ପାଣ୍ଡିଆନକୁ ସବୁ ଜାଗାରେ ବିରୋଧ କରିବା। ଇଏ ଦର୍ଶକ ବନ୍ଧୁ ଏକ ରାଜନୈତିକ ଭାଷା, ଆମେ ବୁଝିପାରୁଛୁ, କିନ୍ତୁ ଘଟଣାଟି ସତ୍ୟ। ଏ ଘଟଣାକୁ ନେଇକି ଘଟଣା ଜାଗାରେ ଯେଉଁଭଳି ଭାବେ ରାଜନୀତିକରଣ କରାଗଲା ତାକୁ ଆମେ ଦର୍ଶକ ବନ୍ଧୁ ପସନ୍ଦ କରୁନା। ସେଇ ଜାଗାରେ ଦର୍ଶକ ବନ୍ଧୁ ଏକ ଗଣମାଧ୍ୟମ ସଂସ୍ଥା ଯଦି ହୁଏତ ଆମେ ଯଦି ମଧ୍ୟ ସେ ଜାଗାରେ ଥାନ୍ତୁ, ଆମେ ମଧ୍ୟ ସେଇ ସମାନ ରିପୋର୍ଟିଂ କରିଥାନ୍ତୁ ଯେ ନୟାଗଡ଼ ପ୍ରଶାସନ କୋଉଭଳି ଭାବେ ଚକା ଜାମ୍ କରିଦେଇଛି, ଟ୍ରାଫିକ ଜାମ୍ କରିଦେଇଛି କେବଳ ତେଲ ମାଲିସ କରିବା ପାଇଁ।
ଲଜ୍ଜା ଲାଗୁନାହିଁ?
କିନ୍ତୁ ନୟାଗଡ଼ ପ୍ରଶାସନ ଏପର୍ଯ୍ୟନ୍ତ ଜାଣିପାରେ ନାହିଁ ଯେ 5ଟି ସଚିବ ଭି.କେ. ପାଣ୍ଡିଆନ କ'ଣ। ତ ସେ ବନ୍ଧୁ ଭି.କେ. ପାଣ୍ଡିଆନ ହେଉଛନ୍ତି ଏଭଳି ଜଣେ ବ୍ୟକ୍ତି, ଯେତେବେଳେ କୌଣସି କାମ କରନ୍ତି ଦର୍ଶକ ବନ୍ଧୁ ରାତି 4ଟାରୁ ଉଠିକି ପ୍ରଶାସନିକ ଅଧିକାରୀଙ୍କୁ ଉଠେଇକି ନେଇକି କାମ କରନ୍ତି, କାହାକୁ ଜଣେଇକି ନୁହେଁ ଦର୍ଶକ ବନ୍ଧୁ, ଲୋକ ରୁଣ୍ଡ କରିକି ନୁହେଁ। ଭି.କେ. ପାଣ୍ଡିଆନ ରାଜନେତା ନୁହନ୍ତି, ସେ ଜାଣିଛନ୍ତି ଯେ ସେ କୋଉ ସୀମାରେଖା ଭିତରେ ରହିବେ, ସେ କୋଉ ଲକ୍ଷ୍ମଣ ରେଖା ଭିତରେ ରହିବେ। କିନ୍ତୁ ଯୋଉ ଅଫିସର ମାନେ ନୟାଗଡ଼ର ଯୋଉ ପ୍ରଶାସନିକ ଅଧିକାରୀ ମାନେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଦର୍ଶକ ବନ୍ଧୁ, ସେମାନେ ନୟାଗଡ଼ବାସୀଙ୍କୁ ପ୍ରଥମେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ
ଯେ ନୟାଗଡ଼ ପ୍ରଶାସନ ଭୁଲ କରିଛି, ଆମ୍ବୁଲାନ୍ସକୁ ଅଟକେଇକି ଭୁଲ କରିଛି, ଲୋକଙ୍କୁ ରାସ୍ତାରେ ଅଟକେଇକି ଭୁଲ କରିଛି। ଏଥିପାଇଁ ଦର୍ଶକ ବନ୍ଧୁ, ନୟାଗଡ଼ ପ୍ରଶାସନ ନୟାଗଡ଼ବାସୀଙ୍କୁ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ମୁଁ ଜାଣିଛି ଦର୍ଶକ ବନ୍ଧୁ, ଯାହାକୁ ନା ନବୀନ ବାବୁ ପସନ୍ଦ କରିବେ, ନା 5ଟି ସଚିବ ଭି.କେ. ପାଣ୍ଡିଆନ୍ ପସନ୍ଦ କରିବେ,
ନା ସ୍ଥାନୀୟ ବିଧାୟକ ବି ଏହାକୁ ପସନ୍ଦ କରିବେ,
ନା ସ୍ଥାନୀୟ ବିଧାୟକ ଡକ୍ଟର ଅରୁଣ ସାହୁ ମଧ୍ୟ ଏହାକୁ ପସନ୍ଦ କରିବେ।
ନୀତିବାନ ଲୋକ ଡକ୍ଟର ଅରୁଣ ସାହୁ ପଚାରିବେ।
କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ବେଳେ ବେଳେ ଆତିଥ୍ୟ ଚର୍ଚ୍ଚା ନାଁରେ ଆମେ ଅତି ଭକ୍ତି ଦେଖୁ। ଆମେ ଅନ୍ୟଙ୍କୁ ହଇରାଣ କରିକି, ଅନ୍ୟର ଜୀବନ ନେଇକି ଆମେ ଦର୍ଶକ ବନ୍ଧୁ ଆତିଥ୍ୟ ଚର୍ଚ୍ଚା କରୁ। ଏଭଳି କୋଉ ବ୍ୟକ୍ତିମାନେ କରନ୍ତି? ଯେଉଁମାନଙ୍କର ମନ୍ଦ ଉଦ୍ଦେଶ୍ୟ ଥାଏ, ଯେଉଁମାନଙ୍କର ଅତି ଭକ୍ତି ପଛରେ ସବୁଠୁ ଡ୍ୟାସ୍ର କାରଣ ଥାଏ। ମୁଁ ସେ ଶବ୍ଦକୁ ପ୍ରୟୋଗ କରିବା ପାଇଁ ଚାହୁଁନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ପ୍ରଶାସନିକ ଅଧିକାରୀଙ୍କୁ ଏଇ କଥା କହୁଛୁ ଯେ ଆପଣ ପାଠ ସାଠ ପଢ଼ିକି ଅଫିସର ହେଇଛନ୍ତି ଲୋକସେବା କରିବା ପାଇଁ। ଯଦି ଆପଣ ଲୋକଙ୍କ ଉପରେ ହାକିମତି କରିବେ, ଲୋକଙ୍କୁ ଡରେଇବେ, ଧମକେଇବେ, ହଇରାଣ କରିବେ, ତାହେଲେ ଦର୍ଶକ ବନ୍ଧୁ, ଏଥିପାଇଁ ପୁରା ପ୍ରଶାସନ ବଦନାମ ହେବ, ସରକାର ବଦନାମ ହେବ, ନେତା ମଧ୍ୟ ବଦନାମ ହେବେ। କେବଳ ଏକ ଛୋଟ ଉଦାହରଣ ଦେବା ପାଇଁ ଚାହେଁ ଦର୍ଶକ ବନ୍ଧୁ, କେବଳ ମନେ ପକାଇ ଦେବା ପାଇଁ ଚାହେଁ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦିବଙ୍ଗତ ନେତା, ଜ୍ଞାନୀ ଗୁଣୀ ଜାନକୀ ବଲ୍ଲଭ ପଟ୍ଟନାୟକ ଦର୍ଶକ ବନ୍ଧୁ କୌଣସି ପାପ କରିନାହାନ୍ତି, କୌଣସି ଭୁଲ କରିନାହାନ୍ତି, କିନ୍ତୁ ତାଙ୍କର କର୍ମୀ ନେତାଙ୍କ ପାଇଁ ଦର୍ଶକ ବନ୍ଧୁ ସେ ଏତେ ବଦନାମ ହେଇଯାଇଥିଲେ, ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ କଂଗ୍ରେସ, ଓଡ଼ିଶା କଂଗ୍ରେସ ମୁଣ୍ଡ ଟେକି ପାରୁନାହିଁ। କେବଳ ଇଏ ଏକ ଉଦାହରଣ ଦର୍ଶକ ବନ୍ଧୁ। ଗୋଟିଏ ଛୋଟ ନିଆଁ ଦର୍ଶକ ବନ୍ଧୁ ସାରା ଜଙ୍ଗଲକୁ ଜାଳି ଦେଇପାରେ। ସେ ନିଆଁକୁ ଦର୍ଶକ ବନ୍ଧୁ ଆପଣ ସାଧାରଣ ବୋଲି ଭାବିବା ଭୁଲ ହେବ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ସେ ସମ୍ପୃକ୍ତ ଯୁବକଙ୍କୁ ଏଇଥିପାଇଁ ଧନ୍ୟବାଦ ଦଉଛୁ ଯେ ସେ ସଚେତନ କରିଛନ୍ତି। ଏଇଥିପାଇଁ ଆମେ ସେ ସମ୍ପୃକ୍ତ ଯୁବକ ଯିଏ ଭିଡ଼ିଓ କରିଛନ୍ତି, ଆମେ ଏଇଥିପାଇଁ କହୁଛୁ ଯେ ଏ ଭିଡ଼ିଓ ପଛରେ ମଧ୍ୟ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଅଛି। ଯେଉଁ ଭାଷାକୁ ସେ ପ୍ରୟୋଗ କରିଛନ୍ତି ତାକୁ ଦର୍ଶକ ବନ୍ଧୁ ଆମେ ଗ୍ରହଣ କରିପାରୁନା। କିନ୍ତୁ ଏ ବାବୁ କାହିଁକି ଭି.କେ. ପାଣ୍ଡିଆନକୁ ଟାର୍ଗେଟ କଲେ? ଏ ବାବୁ କାହିଁକି ନୟାଗଡ଼ ପ୍ରଶାସନକୁ ଦାୟୀ କଲେ ନାହିଁ? ଇଏ ହେଉଛି ଦର୍ଶକ ବନ୍ଧୁ ଫରକ ସେ ବାବୁ ଏବଂ ଆମ ଭିତରେ ଏବଂ ଓଡ଼ିଶାବାସୀଙ୍କ ଭିତରେ। ସମୟ ଶେଷ ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଦୀର୍ଘ 48 ଘଣ୍ଟା ଧରିକି ଆପଣ ଦେଖୁଥିବା ଏ ଭିଡ଼ିଓଟି ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି ଏବଂ ଯାହାକୁ ନେଇ ଅନେକ ବିବାଦୀୟ କଥା ମଧ୍ୟ ଉଠୁଛି। ଦର୍ଶକ ବନ୍ଧୁ, ଯୋଉ ଯୁବକ ଜଣଙ୍କ ଅଭିଯୋଗ ଆଣୁଛନ୍ତି ଏବଂ ଯୋଉ ଦୃଶ୍ୟପଟକୁ ସେ ସାରା ଓଡ଼ିଶାବାସୀଙ୍କୁ ଦେଖାଉଛନ୍ତି, ଏହାକୁ ଆମେ ଅସ୍ୱୀକାର କରୁନାହୁଁ। ଯୋଉ ଚିତ୍ର ମୋବାଇଲ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି, ଏଥିରେ ବାସ୍ତବତା ଅଛି, ଏଥିରେ ଏହାକୁ ଆମେ ଅସ୍ୱୀକାର କରିବାକୁ ଚାହୁଁନାହୁଁ। ହଁ, ହେଇଥାଇପାରେ ଯୋଉ ଯୁବକ ଜଣକ ଏଇ ଅଭିଯୋଗ ଆଣୁଛନ୍ତି ଏବଂ ଯେଉଁଭଳି ଭାବେ ସେ ସମସ୍ୟାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଭିତରେ କୌଣସି ମନ୍ଦ ଉଦ୍ଦେଶ୍ୟ ଥାଇପାରେ, ସେ କୌଣସି ରାଜନୈତିକ ବ୍ୟକ୍ତିବିଶେଷ ହୋଇଥାଇ ପାରନ୍ତି ବା କୌଣସି ରାଜନୈତିକ ବିଚାରଧାରାକୁ ସମର୍ଥନ ଜଣାଇ ଥାଇ ପାରନ୍ତି, ଆମର ଏଥିରେ କିଛି କହିବାର ନାହିଁ। କିମ୍ବା ତାଙ୍କର ଉଦ୍ଦେଶ୍ୟ ବି ଥାଇପାରେ ଯେ ଏଭଳି ଏକ ଅପ୍ରୀତିକର ପରିସ୍ଥିତିରୁ କିଭଳି ଭାବେ ସୁଯୋଗ ନିଆଯାଇପାରେ ଏବଂ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରାଯାଇପାରେ। ଦର୍ଶକ ବନ୍ଧୁ, ଏ 2 ଦିନ ହେଲା ନୟାଗଡ଼ ଗସ୍ତରେ ରାଜ୍ୟର 5ଟି ସଚିବ ଯେତେବେଳେ ଯାଇଥିଲେ, ପ୍ରଥମେ ରଣପୁର ଏବଂ ଦଶପଲ୍ଲା ବୁଲିଲା ପରେ ପରଦିନ ଯେତେବେଳେ ନୟାଗଡ଼ରେ ତାଙ୍କର କାର୍ଯ୍ୟକ୍ରମ ଚାଲିଥିଲା, ଏଇ ଯୋଉ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ନୟାଗଡ଼ ଜିଲ୍ଲା ଗସ୍ତ ସମୟର ଇଏ ହେଉଛି ଚିତ୍ରଟି, ଯୋଉଠିକି ବାବୁ ଜଣକ ଗାଡ଼ି ଭିତରେ ବସିଛନ୍ତି ଏବଂ ତାଙ୍କର ଆଗ ପଛ ଗାଡ଼ି ଜାମ୍ ହେଇଯାଇଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଥିବା ସେଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଯୋଉ କଥା ଯୁବକ ଜଣକ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି। ଯୁବକ ଜଣକ ଯୋଉ ଅଭିଯୋଗ ଆଣୁଛନ୍ତି, ଏଥିରେ କୌଣସି ନିରାଧାର ଅଛି ବା ଏଥିରେ କୌଣସି ଆଧାର ନାହିଁ, ଏ କଥାକୁ ଆମେ ଆଦୌ କହୁନାହୁଁ। ଯୋଉ ଚିତ୍ର ଦେଖାଉଛନ୍ତି ଏବଂ ଯୋଉ ଅଭିଯୋଗ ଆଣୁଛନ୍ତି, ଏଥିରେ ସତ୍ୟତା ଅଛି, ଆମେ ମଧ୍ୟ ସ୍ୱୀକାର କରୁଛୁ। କିନ୍ତୁ ଦର୍ଶକ ବନ୍ଧୁ, ଏଭଳି ଏକ ଅପ୍ରୀତିକର ପରିସ୍ଥିତିକୁ ନେଇ ଯୁବକ ଜଣକ ଯୋଉ ସଚିବ ମହୋଦୟଙ୍କୁ ଦାୟୀ କରୁଛନ୍ତି, ସିଧାସଳଖ ଭାବେ ଯୋଉ କଥା କହୁଛନ୍ତି, ଯୋଉ ଆମ୍ବୁଲାନ୍ସରେ ବର୍ତ୍ତମାନ ରୋଗୀ ଅଛନ୍ତି, ଯଦି ଆସନ୍ତା ଦିନରେ ସେଇ ରୋଗୀ ଜଣଙ୍କର କିଛି ହେଇଯାଏ, ତାହେଲେ ଏଥିପାଇଁ କ'ଣ ରାଜ୍ୟର 5ଟି ସଚିବ ଭିକେ ପାଣ୍ଡିଆନ୍ ଦାୟୀ ରହିବେ କି? ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ନୟାଗଡ଼ ଜିଲ୍ଲାକୁ ବିକାଶର ବାକ୍ସ ନେଇକି 5ଟି ସଚିବ ଭିକେ ପାଣ୍ଡିଆନ୍ ଗସ୍ତ କରିଥିଲେ। କ'ଣ ପାଇଁ? କୌଣସି ମୌଜ ମଜଲିସ କିମ୍ବା ବଣଭୋଜି କିମ୍ବା ପିକନିକ କରିବାକୁ ଯାଇନଥିଲେ। ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଲୋକଙ୍କ ପାଖକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନୟାଗଡ଼ ଯାଇଥିଲା। ସେଠି ଯେତେ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଏହାକୁ ସୁଚାରୁ ରୂପେ ଆୟୋଜନ କରିବାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମନା କରିଥିଲେ ନା ରାଜ୍ୟର 5ଟି ସଚିବ ଯିଏ ନିଜେ ଗସ୍ତ କରୁଥିଲେ, ସେ ମଧ୍ୟ ଏକଥାକୁ କହିଥିଲେ ଯେ ନା ନା, ମୁଁ ଯାଉଛି ମାନେ ସେ ଆମ୍ବୁଲାନ୍ସ ହଉ କିମ୍ବା ଯେକୌଣସି ପରିସ୍ଥିତି ହଉ, ଅଟକାଇ ଦେବାକୁ ପଡ଼ିବ। ନୟାଗଡ଼ର ଜିଲ୍ଲାପାଳ ମହୋଦୟ ହୁଅନ୍ତୁ କିମ୍ବା ଏସ୍ପି ମହୋଦୟ ହୁଅନ୍ତୁ, ତାଙ୍କୁ ଏଭଳି ସରକାରୀ ସ୍ତରରେ ହଉ କିମ୍ବା କୌଣସି ମୌଖିକ ଭାବେ ଏଭଳି ନିର୍ଦ୍ଦେଶନାମା ଯାଇଥିଲା କି ଯେ ଆପଣ କିଛି ଶୁଣିବେ ନାହିଁ, ଆମ୍ବୁଲାନ୍ସକୁ ବି ଆପଣ ଛାଡ଼ିବେ ନାହିଁ, 5ଟି ସଚିବ ଆସୁଛନ୍ତି, ତାଙ୍କ ପାଇଁ ରାସ୍ତାଘାଟ ସବୁ ଜାମ୍ କରିଦିଆଯାଉ, ସାଧାରଣ ଲୋକମାନେ ହନ୍ତସନ୍ତ ହୁଅନ୍ତୁ? ମୁଁ ବୁଝିପାରୁନାହିଁ, ଏଭଳି ପରିସ୍ଥିତି ଯେତେ ସବୁ ଜିଲ୍ଲାକୁ 5ଟି ସଚିବ ଯାଇକି ବୁଲିକି ଆସିଲେ, କୋଉଠି ହେଲା ନାହିଁ, ନୟାଗଡ଼ ଜିଲ୍ଲାରେ ହିଁ କାହିଁକି ହେଲା? ନୟାଗଡ଼ର ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଏସ୍ପି ମହୋଦୟ, 5ଟି ସଚିବ ମହୋଦୟଙ୍କୁ କଣ ଏତେ ଭଲ ପାଉଛନ୍ତି? 5ଟି ସଚିବ ନୟାଗଡ଼ ଯାଇଛନ୍ତି ବୋଲି ଗୋଡ଼ ହାତ ତଳକୁ ଲାଗୁନି, ତେଣୁ 5ଟି ସଚିବଙ୍କ ପାଇଁ 1 କିଲୋମିଟର ଧରିକି ରାସ୍ତାଘାଟ ସବୁ ଜାମ୍ କରିଦେବେ, ସାଧାରଣ ଲୋକମାନେ ହନ୍ତସନ୍ତ ହେବେ ଏବଂ ତାପରେ ଦୋଷ ଦେବେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ। ଓଡ଼ିଶାବାସୀଙ୍କ ସାମ୍ନାରେ ଭିକେ ପାଣ୍ଡିଆନଙ୍କୁ ଭିଲିଆନ ସଜେଇ ଦେବାକୁ ଚାହୁଁଛନ୍ତି। ଯଦି 5ଟି ସଚିବଙ୍କ ପ୍ରତି ଆପଣମାନଙ୍କର ଆଭିମୁଖ୍ୟ ଏଭଳି ନାହିଁ, ଯଦି ବାସ୍ତବରେ ନୟାଗଡ଼ର ବିକାଶ ଆପଣମାନେ ଚାହୁଁଥିଲେ, ତାହେଲେ ଟ୍ରାଫିକ ନିୟନ୍ତ୍ରଣ ଠାରୁ ଆରମ୍ଭ କରିକି ଯେତେ ସବୁ ଆପଣ କାର୍ଯ୍ୟକ୍ରମ କଲେ, ଅନ୍ୟ ସବୁ କୌଣସି କାର୍ଯ୍ୟକ୍ରମରେ କୌଣସି ଅଭିଯୋଗ ଆସିଲା ନାହିଁ। ଏ ଟ୍ରାଫିକ ନିୟନ୍ତ୍ରଣକୁ ନେଇକି 5ଟି ସଚିବଙ୍କୁ କାହିଁକି ବଦନାମ କରାଯାଉଛି? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ଉଚିତ ମନେ କଲୁ ଯେ ଯୁଆଡ଼େ ଯୁଆଡ଼େ 5ଟି ସଚିବ ଯାଉଛନ୍ତି, ଯେଉଁଭଳି ଭାବେ ବିକାଶର କଥା କହୁଛନ୍ତି ଏବଂ କୋଟି କୋଟି ଟଙ୍କା ସେଠି ମଞ୍ଜୁର କରୁଛନ୍ତି, କିଭଳି ଭାବେ ସେ ଜିଲ୍ଲାର ବିକାଶ ହେବ, ସ୍ଥାନୀୟ ଅଞ୍ଚଳର ବିକାଶ ହେବ, ଏଭଳି ସ୍ତରରେ 5ଟି ସଚିବଙ୍କ ପ୍ରତି ଅଫିସର ମାନଙ୍କର ଯୋଉ ଆନୁଗତ୍ୟତା ପ୍ରତିପାଦିତ କରିବାକୁ ଯାଇ, ପ୍ରମାଣିତ କରିବାକୁ ଯାଇ ଯେଉଁଭଳି ଭାବେ ନିଷ୍ପତ୍ତି ନେଉଛନ୍ତି, ଏହା ସାଧାରଣ ଜନତାଙ୍କୁ ଅସହ୍ୟ କରୁଛି। ସାଧାରଣ ଜନତାଙ୍କ ଉପରେ ଦର୍ଶକ ବନ୍ଧୁ କେହି ନୁହନ୍ତି। ସାଧାରଣ ଜନତାଙ୍କ ଉପରେ ନା ସୁନୀଲ ବାବୁ, ନା ସୁଧାଂଶୁ ବାବୁ, ନା ରାଜ୍ୟର 5ଟି ସଚିବ ଭିକେ ପାଣ୍ଡିଆନ୍, ନା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ସାଧାରଣ ଜନତାଙ୍କର ସୁବିଧା ସୁଯୋଗ ପାଇଁ ସବୁ କିଛି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଥିଲା। କୋ ଅଧିକାର ଏବଂ କାହିଁକି ନୟାଗଡ଼ ଜିଲ୍ଲାପାଳ ସତର୍କ ହେଲେ ନାହିଁ, ନୟାଗଡ଼ ଏସ୍ପି ମହୋଦୟ ଏ ଟ୍ରାଫିକ ନିୟନ୍ତ୍ରଣକୁ ଗୁରୁତ୍ୱ ଦେଲେ ନାହିଁ, ଯାହାଫଳରେ କି ସାରା ରାଜ୍ୟରେ ଆଜି 5ଟି ସଚିବଙ୍କୁ ନିନ୍ଦିତ କରାଯାଉଛି? ଦର୍ଶକ ବନ୍ଧୁ, ଓଡ଼ିଶାର ବିକାଶ କଥା ଯିଏ କହିବ, ଓଡ଼ିଶାର ବିକାଶ ପାଇଁ ଯିଏ କାମ କରିବ, ତାଙ୍କ ବିରୁଦ୍ଧରେ ଯଦି କିଏ ଷଡ଼ଯନ୍ତ୍ର କରିବ, ତାଙ୍କୁ ଯଦି ବଦନାମ କରିବା ପାଇଁ ଯଦି କିଏ ଚେଷ୍ଟା କରିବ, ତାହେଲେ ଦର୍ଶକ ବନ୍ଧୁ, ତାଙ୍କୁ ଜବାବ ଦେବାର ଆବଶ୍ୟକତା ରହିଛି। ଯଦି ଆଜି ଏଭଳି ଏକ ଅପ୍ରୀତିକର ପରିସ୍ଥିତିକୁ ନେଇ ଯୁବକ ଜଣକ ଏଭଳି ଅଭିଯୋଗ କରିକି ସାରା ରାଜ୍ୟବାସୀଙ୍କ ମନରେ ଏକ ହିଂସା ଦ୍ୱେଷର ମନୋଭାବ ଜାଗ୍ରତ କରିବାକୁ ଚାହୁଁଛନ୍ତି ଏବଂ ଏଥିପ୍ରତି ଯଦି ପ୍ରଶାସନ ସତର୍କ ନ ହେବ, ତା ଦର୍ଶକ ବନ୍ଧୁ, ଆସନ୍ତା ଦିନରେ 5ଟି ସଚିବଙ୍କୁ ବିରୋଧ କରିବା ପାଇଁ ଆହୁରି ଅନେକ ଯୁବପିଢ଼ି ଆଗେଇ ଆସିବେ। ଓଡ଼ିଶାର ବିକାଶ ହେବା ଦରକାର ନା ନାହିଁ, ଏଭଳି ବିରୋଧ ପ୍ରଦର୍ଶନ ହିଁ ଜାରି ରହିବ? ସେଇଥିପାଇଁ ଆମେ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ। ଦର୍ଶକ ବନ୍ଧୁ, କଥାରେ ଅଛି ଅତି ଭକ୍ତି, ଆପଣମାନେ ବୁଝିପାରୁଥିବେ, ଆଉ କହିବାର ଆବଶ୍ୟକତା ନାହିଁ। ଅତି ଭକ୍ତି କାହାର ଲକ୍ଷଣ ବୁଝିପାରୁଥିବେ। ଅତି ଭକ୍ତି କରିବାକୁ ଯାଇ, ଖୁସ୍ କରିଦେବାକୁ ଯାଇ, ଆମ ଜିଲ୍ଲାକୁ ଆସିଥିଲେ ଆମେ ଏଭଳି କରିଦେଲୁ ସେଭଳି କରିଦେଲୁ, ବାହା ବାହା ନେବାକୁ ଯାଇ ଯଦି 5ଟି ସଚିବକୁ ଯଦି ଆପଣ ପ୍ରଶଂସାରେ ପୋତି ଦେବାକୁ ଚାହୁଁଛନ୍ତି ବା ସବୁ କିଛି କ୍ରେଡିଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ଯୁଆଡ଼େ ଯାଉଛନ୍ତି ସିଆଡ଼େ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବାର ଆବଶ୍ୟକତା ରହିଛି। ଏକଥା ଏ ରାଜ୍ୟର ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ମନେ ରଖିବାର ଆବଶ୍ୟକତା ରହିଛି। ଯେଉଁ ଜିଲ୍ଲାକୁ ଗସ୍ତ କରୁଛନ୍ତି ସେ ଜିଲ୍ଲାର ଜନପ୍ରତିନିଧିମାନେ ଯେମିତି ଏ କଥାକୁ ଭୁଲି ନ ଯାଆନ୍ତି, ନହେଲେ ତ ପାଣ୍ଡିଆନ ବାବୁ ବଦନାମ ହେବେ, ତାଙ୍କ ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି ଆପଣ ବଦନାମ କରିଦେବେ। ଏସବୁରୁ ବିରତି ରହିବାର ଆବଶ୍ୟକତା ରହିଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏଇ ଯୋଉ ନୟାଗଡ଼ରେ ଯୋଉ ପରିସ୍ଥିତି ଘଟିଲା, ଏଥିପାଇଁ କ'ଣ ରାଜ୍ୟର 5ଟି ସଚିବ ଦାୟୀ? ଯୋଉ ଯୁବପିଢ଼ି ଜଣକ ଯେଉଁଭଳି ଭାବେ ଗଳା ଫଟେଇକି କହୁଛନ୍ତି, ତାଙ୍କ ଭିତରେ ଉଦ୍ଦେଶ୍ୟ କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ଯୋଉ କଥା ଯୋଉ ସମସ୍ୟା କଥା କହୁଛନ୍ତି ଏବଂ ଆମକୁ ମଧ୍ୟ ନିବେଦନ କରିଛନ୍ତି ଯେ ଆପଣ ବି ଏ ପ୍ରସଙ୍ଗରେ କୁହନ୍ତୁ, ଆମେ କହିଲୁ ପ୍ରସଙ୍ଗରୁ ଦୂରେଇ ଯିବା ଲୋକ ଆମେ ନୁହଁ। ଯାହା ସତ୍ୟ, ଯାହା ଘଟଣା ଘଟିଛି ତାରି ଉପରେ ଆମେ ମତ ରଖିବୁ। ସେଇଥିପାଇଁ ଆମେ ପଚାରୁଛୁ ସୁନୀଲ ବାବୁ ଯେ 5ଟି ସଚିବଙ୍କୁ ଆକୃଷ୍ଟ କରିବାକୁ ଯାଇ, ତାଙ୍କୁ ଦେଖେଇବାକୁ ଯାଇ ଅତି ଭକ୍ତି କରୁନାହାନ୍ତି ତ ସୁନୀଲ ବାବୁ? ସ୍ପଷ୍ଟ କରନ୍ତୁ, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛନ୍ତି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଓଡ଼ିଶାର କିଛି ପ୍ରଶାସନିକ ଅଧିକାରୀ ଯେଉଁମାନଙ୍କ ପାଇଁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର 12 ବର୍ଷର ତପସ୍ୟା ଦର୍ଶକ ବନ୍ଧୁ ଶୁଖୁଆ ପୋଡ଼ାରେ ଯିବା ଭଳି ଅବସ୍ଥାରେ ଅଛି। ଦର୍ଶକ ବନ୍ଧୁ, କଥାରେ ଅଛି, ଯଦି କର୍ମୀ ବଦନାମ ହେବେ ତାର ପ୍ରଭାବ ନେତାଙ୍କ ଉପରେ ପଡ଼େ। ଯଦି ନେତା ବଦନାମ ହେବେ ଦର୍ଶକ ବନ୍ଧୁ, ତାହେଲେ ନେତାଙ୍କ ମୁଖିଆଙ୍କ ଉପରେ ପଡ଼େ, ଅର୍ଥାତ୍ ଦଳ ଉପରେ ପଡ଼େ। ଆଉ ଦଳ ଦର୍ଶକ ବନ୍ଧୁ ବର୍ବାଦ ହେଇଯାଏ, ଲୋକ ଆଉ ଗ୍ରହଣ କରନ୍ତି ନାହିଁ। ଇଏ ତ ଦର୍ଶକ ବନ୍ଧୁ ରାଜନୀତି ଭାଷା। କିନ୍ତୁ ଦର୍ଶକ ବନ୍ଧୁ, ଅମଲାତନ୍ତ୍ରରେ ଯଦି କୌଣସି ଅଫିସର ଏମାନେ ଯଦି ଠିକଠାକ କାମ ନ କରନ୍ତି, ତାହେଲେ ଦର୍ଶକ ବନ୍ଧୁ ବଡ଼ ବଡ଼ିଆ ଅଫିସର ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ଏହାର ପ୍ରଭାବ ପଡ଼େ। ଅମଲାତନ୍ତ୍ର ଉପରୁ ଲୋକଙ୍କର ବିଶ୍ୱାସ ଭରସା ତୁଟିଯାଏ। ସେଇଥିପାଇଁ ଦର୍ଶକ ବନ୍ଧୁ ଅନେକ ସମୟରେ ଦେଶର ସାଧାରଣ ଲୋକଙ୍କର ଅମଲାତନ୍ତ୍ର ଉପରେ ସେ ବିଶ୍ୱାସ ଜାଗ୍ରତ ହେଇପାରୁନାହିଁ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଖବରକାଗଜରେ ଥାନା ବାବୁ ଲାଞ୍ଚ ନେଉଛନ୍ତି, ଧରା ପଡୁଛନ୍ତି, ତହସିଲଦାର ଲାଞ୍ଚ ନେଉଛନ୍ତି, ଧରା ପଡୁଛନ୍ତି, ଉପଜିଲ୍ଲାପାଳଙ୍କ ଘରେ କୋଟି କୋଟି ଟଙ୍କା ଜବତ ହଉଛି, ସେ ଜେଲ ଖାଉଛନ୍ତି, ଅମକ ବାବୁ କାମ କରୁନାହାନ୍ତି, ସେ ଜେଲ ଯାଉଛନ୍ତି, ଲୋକଙ୍କୁ ଠକୁଛନ୍ତି। ଦର୍ଶକ ବନ୍ଧୁ, ଏଇଥିପାଇଁ ଅମଲାତନ୍ତ୍ର ବହୁ ସମୟରେ ବିଶ୍ୱାସ ହରାଏ ଲୋକଙ୍କ ପାଖରୁ। ସେ ବିଶ୍ୱାସକୁ ଜାଗ୍ରତ ରଖିବା ପାଇଁ, ସେ ବିଶ୍ୱାସକୁ ଫେରି ପାଇବା ପାଇଁ ଓଡ଼ିଶାର 5ଟି ସଚିବ ଭି.କେ. ପାଣ୍ଡିଆନ୍ ଦୀର୍ଘ ବର୍ଷ ହେଲା ଦର୍ଶକ ବନ୍ଧୁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ରାତି 4ଟାରୁ ରାତି 12ଟା ପର୍ଯ୍ୟନ୍ତ ସରକାର ଏବଂ ଲୋକଙ୍କ ପାଇଁ କାମ କରୁଛନ୍ତି। ଥରେ ଚିନ୍ତା କରନ୍ତୁ, ଜଣେ ଅମଲାତନ୍ତ୍ରର ଅଧିକାରୀ ଅମଲାତନ୍ତ୍ରକୁ ସଜାଡ଼ିବା ପାଇଁ, ଲୋକଙ୍କ ଭିତରେ ବିଶ୍ୱାସ ଜାଗ୍ରତ କରିବା ପାଇଁ ଯେତେବେଳେ ଅକ୍ଳାନ୍ତ ପରିଶ୍ରମ କରୁଛି, ଠିକ ଏଇ ସମୟରେ କିଛି ତେଲ ମାଲିସ କରୁଥିବା, ଅତି ଭକ୍ତି କରୁଥିବା ପ୍ରଶାସନିକ ଅଧିକାରୀଙ୍କ ପାଇଁ ଦର୍ଶକ ବନ୍ଧୁ 5ଟି ସଚିବ ଭି.କେ. ପାଣ୍ଡିଆନ୍ ବଦନାମ ହେଉଛନ୍ତି।
କୋଉମାନେ ଦାୟିତ୍ୱରେ ଥିଲେ ନୟାଗଡ଼ର ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ, ଆପଣ ଯୋଉ ଭିଡିଓଟି ବର୍ତ୍ତମାନ ଦେଖୁଛନ୍ତି, ଯାହା ଏବେ ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଜଣେ ଯୁବକ କାର ଭିତରୁ ଥାଇକି ସେ ଭିଡିଓକୁ ସୁଟ୍ କରିଛନ୍ତି ଏବଂ ଦେଖାଉଛନ୍ତି ଯେ ନୟାଗଡ଼ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ୍ ଆସିଛନ୍ତି ଏବଂ ନୟାଗଡ଼ର ପୋଲିସ ପ୍ରଶାସନ, ଅର୍ଥାତ୍ ଯିଏ ଟ୍ରାଫିକ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି, ସେମାନେ ଦର୍ଶକ ବନ୍ଧୁ ରାସ୍ତାକୁ ବନ୍ଦ କରିଦେଇଛନ୍ତି, ଜାମ୍ କରିଦେଇଛନ୍ତି। ଆଉ ଯୋଉଥିରେ ଦର୍ଶକ ବନ୍ଧୁ ଆଗରେ ଏକ ଆମ୍ବୁଲାନ୍ସ, ପଛରେ ଏକ ଆମ୍ବୁଲାନ୍ସ ଅଟକିକି ରହିଛି ଏବଂ ସମ୍ପୃକ୍ତ ଯୁବକ ପ୍ରଶ୍ନ କରୁଛନ୍ତି, ଯଦି ଆମ୍ବୁଲାନ୍ସରେ ଥିବା ରୋଗୀଟି ତାର ମୃତ୍ୟୁ ହେଇଯାଏ କିମ୍ବା କୌଣସି ହାନି ହୁଏ, ତାହେଲେ ଏଥିପାଇଁ କ'ଣ 5ଟି ସଚିବ ଭି.କେ. ପାଣ୍ଡିଆନ୍ ଦାୟୀ ରହିବେ କି? ଏବଂ ତାପରେ ଦର୍ଶକ ବନ୍ଧୁ ସମ୍ପୃକ୍ତ ଯୁବକ ଯୋଉ ରାଜନୀତି ଭାଷାଟି କହୁଛନ୍ତି ଯେ ଆପଣମାନେ ଏ ଭିଡିଓକୁ ଅଧିକ ସେୟାର କରନ୍ତୁ, ଓଡ଼ିଶାବାସୀଙ୍କୁ ଜଣାନ୍ତୁ, ଯୋଉଠି ଯୋଉଠି 5ଟି ସଚିବ ଭି.କେ. ପାଣ୍ଡିଆନ୍ ଯାଉଛନ୍ତି ତାଙ୍କୁ ସେଠି ବିରୋଧ କରନ୍ତୁ। ଏବଂ ଆଉ ଏକ ଶବ୍ଦ କହୁଛନ୍ତି, ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ।
କେତେ ବଡ଼ କଥା କହୁଛନ୍ତି, ଲଜ୍ଜା।
ଅର୍ଥାତ୍ ଦର୍ଶକ ବନ୍ଧୁ, ଏଭଳି ଏକ ପରିସ୍ଥିତି ନୟାଗଡ଼ରେ କାହିଁକି ଉପୁଜିଲା? କଣ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ନିର୍ଦ୍ଦେଶ ଥିଲା ଯେ ସେ ଯେତେବେଳେ ନୟାଗଡ଼କୁ ଯିବେ ନୟାଗଡ଼ର ଟ୍ରାଫିକ ବ୍ୟବସ୍ଥାକୁ ଅଚଳ କରିଦିଆଯିବ, ଲୋକଙ୍କୁ ରାସ୍ତା ଉପରେ ଅଟକେଇ ଦିଆଯିବ, ଟ୍ରାଫିକ ଆମ୍ବୁଲାନ୍ସକୁ ମଧ୍ୟ ଅଟକେଇ ଦିଆଯିବ? ମୁଁ ଆଜି ପଚାରିବା ପାଇଁ ଚାହେଁ ନୟାଗଡ଼ର ପ୍ରଶାସନକୁ,
କେତେ
ଏସପି ମହୋଦୟଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ପଚାରିବା ପାଇଁ।
କାମ କଲେ 5ଟି ସଚିବ ଖୁସି ହୁଅନ୍ତି, ଲୋକଙ୍କୁ ହନ୍ତସନ୍ତ କଲେ ଖୁସି ହୁଅନ୍ତି ନାହିଁ। ମନେ ରଖିବା ଦରକାର ପ୍ରଶାସନିକ ଅଧିକାରୀ ମାନେ।
ଦର୍ଶକ ବନ୍ଧୁ, ଏହା ପୂର୍ବରୁ 20ରୁ ଅଧିକ ଜିଲ୍ଲା ଗସ୍ତ ସାରି ସାରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ୍। କୋଉ ଜାଗାରେ 5ଟି ସଚିବ ଆସୁଛନ୍ତି ବୋଲି ରାସ୍ତାକୁ ଜାମ୍ କରିଦିଆଯାଏ ନାହିଁ, ରାସ୍ତା ବନ୍ଦ କରିଦିଆଯାଏ ନାହିଁ, 5ଟି ସଚିବଙ୍କ କାରିକେଟ ଯିବ ବୋଲି ଆମ୍ବୁଲାନ୍ସକୁ ଅଟକେଇ ଦିଆଯାଇ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ନୟାଗଡ଼ ପ୍ରଶାସନକୁ କିଏ ନିର୍ଦ୍ଦେଶ ଦେଇଥିଲା ମୁଁ କେବଳ ପଚାରିବା ପାଇଁ ଚାହେଁ ଯେ 5ଟି ସଚିବ ଭି.କେ. ପାଣ୍ଡିଆନ୍ ଯିବା ସମୟରେ ଆମ୍ବୁଲାନ୍ସକୁ ବି ଅଟକେଇ ଦିଆଯିବ। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାରକେଟ ଯିବା ସମୟରେ ମଧ୍ୟ ଆମ୍ବୁଲାନ୍ସକୁ ଅଟକାଯାଏ ନାହିଁ, ପ୍ରଧାନମନ୍ତ୍ରୀଙ୍କ କାରକେଟ ଯିବା ସମୟରେ ମଧ୍ୟ ଆମ୍ବୁଲାନ୍ସକୁ ଅଟକାଯାଏ ନାହିଁ। ଏଇ କଥା ଦର୍ଶକ ବନ୍ଧୁ ଯଦି ପାଠ ପଢି ଜିଲ୍ଲାପାଳ ଏବଂ ଏସପି ହେଇଥିବା ଅଫିସର ମାନେ ବୁଝି ନ ପାରିବେ ଦର୍ଶକ ବନ୍ଧୁ, ଆଉ ଯଦି ଅତି ଭକ୍ତି କରିବା ନାଁରେ, ଅତି ଖୁସ କରାଇବା ନାଁରେ ଆପଣ ଲୋକଙ୍କ ଜୀବନ ସହିତ ଖେଳିବେ, ଲୋକ ଆପଣଙ୍କୁ ପ୍ରଶ୍ନ ପଚାରିବେ ଏବଂ ଆପଣମାନଙ୍କ ପାଇଁ ଓଡ଼ିଶାର ବିକାଶକୁ ଯିଏ ଗୁରୁତ୍ୱ ଦଉଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ୍ ବଦନାମ ହେବେ। ଆଜି ଭି.କେ. ପାଣ୍ଡିଆନଙ୍କ ଉପରେ ଆକ୍ରୋଶ ବଢୁଛି ଲୋକଙ୍କର। ନୟାଗଡ଼ର ପୋଲିସ ପ୍ରଶାସନ ଟ୍ରାଫିକକୁ ଜାମ୍ କରିବ, ଆମ୍ବୁଲାନ୍ସକୁ ଅଟକେଇବ, ଏଥିପାଇଁ ଦର୍ଶକ ବନ୍ଧୁ ଭି.କେ. ପାଣ୍ଡିଆନ୍ ଦାୟୀ? ମୁଁ ପଚାରିବା ପାଇଁ ଚାହେଁ।
ଏଥିପାଇଁ ଶଙ୍ଖ ଚିହ୍ନ ଦାୟୀ? ଯୁବକ ଜଣ ଯୋଉ କଥା କହୁଛନ୍ତି।
ଦର୍ଶକ ବନ୍ଧୁ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସମ୍ପୃକ୍ତ ବାବୁ ଜଣଙ୍କର କଣ ଉଦ୍ଦେଶ୍ୟ ଅଛି, କୋଉ ଉଦ୍ଦେଶ୍ୟ ଅଛି, କୋଉ ରାଜନୈତିକ ଭାଷା ସେ କହୁଛନ୍ତି, ସେ ବାବଦକୁ ମୁଁ ଯିବା ପାଇଁ ଚାହେଁ ନାହିଁ। ଏବଂ ଯୋଉମାନେ ଏ ବାବୁ ଜଣକୁ ଟାଣି ବିରାଡ଼ି ଭାବିକି ନିଜ ଅସରପା ହେଇକି ରାଗ ସୁଝଉଛନ୍ତି, ଇଏ କୁଆଡେ କୌଣସି ରାଜନୀତିକ ଦଳର କୌଣସି ନିର୍ବାଚନ ଲଢୁଥିଲେ, ଏବେ ସାମ୍ବାଦିକତା କରୁଛନ୍ତି, ଚାଟୁକାରିତା କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରଶ୍ନ ସେୟା ନୁହେଁ। ସେ ସାମ୍ବାଦିକତା କରନ୍ତୁ, ରାଜନୀତି କରନ୍ତୁ, ସେ ଯାହା ବି କରନ୍ତୁ, କିନ୍ତୁ ସେ ଯୋଉ ପ୍ରଶ୍ନଟି ପଚାରିଛନ୍ତି, ଏ ପ୍ରଶ୍ନ ଦର୍ଶକ ବନ୍ଧୁ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ନୟାଗଡ଼ ପୋଲିସ ପ୍ରଶାସନ ଏଥିରେ ଚେତିବାର ଆବଶ୍ୟକତା ଅଛି।
ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁ ମଧ୍ୟ ଏ ଦିଗରେ ଟିକେ ସମସ୍ତଙ୍କୁ ଜବାବ ମାଗିବାର ଆବଶ୍ୟକତା ରହିଛି। କଣ କରୁଥିଲେ ଏସପି, କଣ କରୁଥିଲେ କଲେକ୍ଟର ମହୋଦୟ?
ଯେଭଳି ଏକ ନିର୍ଦ୍ଦେଶନାମା ଜାରି ହେଉଛି ନୟାଗଡ଼ରେ, 5ଟି ସଚିବ ଆସୁଛନ୍ତି, ଆପଣ ଜାଣି ଶୁଣି ଟ୍ରାଫିକକୁ ଜାମ୍ କରେଇଦେବେ, ଆମ୍ବୁଲାନ୍ସକୁ ଅଟକେଇ ଦେବେ। ଆଉ ଦର୍ଶକ ବନ୍ଧୁ, ସେ ବ୍ୟକ୍ତି, ସେ ଯୁବକ ଜଣକ ପ୍ରଶ୍ନ କରିବା କିଛି ଭୁଲ ନୁହେଁ। ଉଦ୍ଦେଶ୍ୟ ଖରାପ ଥାଇପାରେ, ଉଦ୍ଦେଶ୍ୟ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ପ୍ରଶ୍ନ ଦର୍ଶକ ବନ୍ଧୁ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ସ୍ପଷ୍ଟ ଭାବେ କହୁଛୁ, 5ଟି ସଚିବ ଭି.କେ. ପାଣ୍ଡିଆନକୁ ବଦନାମ କରିବା ପୂର୍ବରୁ, ଅତି ଭକ୍ତି ଦେଖେଇବା ପୂର୍ବରୁ, ଯଦି ଆପଣ ଅତି ଖୁସ କରିବା ପାଇଁ ପ୍ରୟାସ କରିଛନ୍ତି, ଏଥିରେ ଆପଣ ଭାବୁଛନ୍ତି ଯେ 5ଟି ସଚିବ ଭି.କେ. ପାଣ୍ଡିଆନ ଏଥିରେ ଖୁସ ଅଛନ୍ତି? ଭି.କେ. ପାଣ୍ଡିଆନ ଏହାର ଜବାବ ମାଗି ନଥିବେ ଏସପି ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ? ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତି ଲୋକଙ୍କ ପାଇଁ କାମ କରୁଛି, ଲୋକ ସେବା କରୁଛି, ସେ ବ୍ୟକ୍ତି କେବେ ଲୋକଙ୍କୁ ହଇରାଣ କରିବା ପାଇଁ ଏଭଳି ନିର୍ଦ୍ଦେଶନାମା ଜାରି କରିବ ନାହିଁ। ଦର୍ଶକ ବନ୍ଧୁ, ଟ୍ରାଫିକ ଜାମ୍ କରିଦେଲେ, ଲୋକଙ୍କୁ ଅଟକେଇ ଦେଲେ 5ଟି ସଚିବଙ୍କୁ ଭିଭିଆଇପିର ମାନ୍ୟତା ମିଳିବନି। ଏ କଥା ଦର୍ଶକ ବନ୍ଧୁ 5ଟି ସଚିବ ଭି.କେ. ପାଣ୍ଡିଆନ ଜାଣିଛନ୍ତି। ଲମ୍ବା କାରକେଡରେ ଗଲେ ଭିଭିଆଇପିର ମାନ୍ୟତା ମିଳିବନି। ଦର୍ଶକ ବନ୍ଧୁ, ଲୋକ ଏତିକି ବେଳେ ଆପଣଙ୍କୁ ଭଲ ଅଫିସର, ଭଲ ପ୍ରଶାସନିକ ଅଧିକାରୀ କହିବେ ଯେତେବେଳେ ଲୋକଙ୍କ ପାଇଁ ଆପଣ ସେବା କରିବେ, ଲୋକଙ୍କ ସମସ୍ୟା ବୁଝିବେ। ଯେଉଁମାନେ ଦର୍ଶକ ବନ୍ଧୁ ଏଭଳି ଖୁସ କରିବା ପାଇଁ ଯାଇକି ଅତି ଭକ୍ତି ଦେଖେଇଛନ୍ତି, ଆମେ ସେଇଥିପାଇଁ ସ୍ପଷ୍ଟ ଭାବେ କହୁଛୁ। ଠିକ ଏଇଭଳି ନବରଙ୍ଗପୁରର ଉପଜିଲ୍ଲାପାଳ ଅତି ଭକ୍ତି କରୁଥିଲେ। ଯୋଉ ଫଟୋ ଆଜି ଭି.କେ. ପାଣ୍ଡିଆନ ଏବଂ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ସହିତ ବୁଲିକି ବୁଲୁଛି, ଯାହାଦ୍ୱାରା ଭି.କେ. ପାଣ୍ଡିଆନକୁ ବଦନାମ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଥିଲା, ଯିଏ ଆଜି ଜେଲ ହାଜତ ଭିତରେ, ସେମାନଙ୍କର ଲକ୍ଷଣ ଦର୍ଶକ ବନ୍ଧୁ ଆମେ ଭଲ ଭାବେ ଜାଣିଛୁ। ଠିକ ଏଇଭଳି ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ ସଜାଗ ହେବାର ଆବଶ୍ୟକତା ରହିଛି। ଲୋକଙ୍କୁ ହଇରାଣ ହରକତ କରିକି ଭିଭିଆଇପିର ମାନ୍ୟତା ଦେବା ପାଇଁ କୌଣସି ପ୍ରୟାସ ନ କରାଯାଉ। କାରଣ 5ଟି ସଚିବ ଭି.କେ. ପାଣ୍ଡିଆନ କେବଳ ଭିଭିଆଇପି ନୁହନ୍ତି ଦର୍ଶକ ବନ୍ଧୁ, ଜଣେ ପପୁଲାର ଅଫିସର, ଜଣେ ପରିଚିତ ଚେହେରା, ଜଣେ ଲୋକଙ୍କ ପାଇଁ କାମ କରୁଥିବା ଜଣେ ସଚ୍ଚା ଅଫିସର, ଏକଥା ସମସ୍ତେ ଜାଣିଛନ୍ତି। ଆଉ କୌଣସି ସାର୍ଟିଫିକେଟ ନୟାଗଡ଼ ପ୍ରଶାସନ ଦେବାର ଆବଶ୍ୟକତା ନାହିଁ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଏ ରାଜ୍ୟର ଯେଉଁମାନେ ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ତାଙ୍କ ସାଥିରେ କିଛି ନେତାଙ୍କୁ ମଧ୍ୟ ନେଇଯାଆନ୍ତୁ, ଯେଉଁମାନେ କି ନିଜର ଅତି ଭକ୍ତିକୁ ପ୍ରମାଣିତ କରିବାକୁ ଯାଇ ବୋଧହୁଏ ଏକଥା ଚାହୁଁଛନ୍ତି ଯେ ରାଜ୍ୟର 5ଟି ସଚିବ ଯୁଆଡ଼େ ଯିବେ ଖାଲି ହେଲିକପ୍ଟରରେ ଘିରି ଘିରି ବୁଲନ୍ତୁ, ଆକାଶ ମାର୍ଗରୁ ଆଉ ଗୋଟେ ତଳକୁ ଓହ୍ଲାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି 5ଟି ସଚିବ ମହୋଦୟଙ୍କୁ ରଣପୁରରୁ ଯଦି ଆପଣ ଦଶପଲ୍ଲା, ଦଶପଲ୍ଲାରୁ ଯଦି ଓଡ଼ଗାଁ, ଓଡ଼ଗାଁରୁ ଯଦି ଲାଠିପଡ଼ା ଆସିବା ପାଇଁ ଯଦି ହେଲିକପ୍ଟର ବ୍ୟବହାର କରିବା ପରେ ମଧ୍ୟ ଯଦି ଟ୍ରାଫିକ ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ ନିୟନ୍ତ୍ରଣ କରିପାରୁନାହିଁ, ତାହେଲେ ଦର୍ଶକ ବନ୍ଧୁ, ଏ ପ୍ରଶାସନିକ ଅଧିକାରୀମାନେ କ'ଣ ଚାହୁଁଛନ୍ତି ଯେ ପାଣ୍ଡିଆନ ବାବୁ ଆଉ ଆକାଶ ମାର୍ଗରୁ ତଳକୁ ଓହ୍ଲାନ୍ତୁ ନାହିଁ। ଯୋଉଠି ଓହ୍ଲେଇବେ ସେଇଠି ହିଁ ଲୋକମାନେ ତାଙ୍କୁ ପୁଷ୍ପ ବା ଫୁଲ ପକେଇବେ, ତାଙ୍କୁ ସେଠି ସମ୍ବର୍ଦ୍ଧନା ଜଣେଇବେ, ସେଇଠି ସଭା ସମିତି ହେଇଯିବ। ସେଇଠୁ ପୁଣି ଆଉଥରେ ଆକାଶ ମାର୍ଗକୁ ଯାଆନ୍ତୁ, ଯେତେ ଖର୍ଚ୍ଚ ହଉଛି ହଉ, ଯୁଆଡ଼େ ବୁଲନ୍ତୁ ବୁଲନ୍ତୁ। ଏଭଳି ମାନସିକତା ରଖିଥିବା ଅଫିସର ମାନେ, ନେତାମାନେ ଅତି ଭକ୍ତି କରିପାରନ୍ତି, ଯାହାଫଳରେ କି ସାଧାରଣ ଲୋକମାନେ ହନ୍ତସନ୍ତ ହେବେ ଏବଂ ଏହାର ଦାୟୀ ଭିକେ ପାଣ୍ଡିଆନ୍ ରହିବେ। ବିଚରା ସେ ଅଫିସର ମହୋଦୟଙ୍କ ଭୁଲ କଣ ଆମେ ଜାଣିପାରୁନା। ଆଜିକା ଦିନରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଯୋଉ ବ୍ୟକ୍ତିତ୍ୱ, ତାଙ୍କୁ ନେଇକି ସାରା ଓଡ଼ିଶାବାସୀ ଯୋଉ ନଜରରେ, ଯୋଉ ଦୃଷ୍ଟିରେ ଦେଖୁଛନ୍ତି, ସୁନୀଲ ବାବୁ ଏବଂ ମୁଁ ଯେତେବେଳେ 5ଟି ସଚିବଙ୍କ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାରେ ହେଇଛି, ଆମେ ଯାଇଛୁ, ପ୍ରତ୍ୟକ୍ଷ ଭାବେ ଦେଖିଛୁ। ଜଗତସିଂହପୁର ଜିଲ୍ଲା ଠାରୁ ଆରମ୍ଭ କରିକି, ଅନୁଗୁଳ ଜିଲ୍ଲା ଠାରୁ ଆରମ୍ଭ କରିକି ଏବେ ନୟାଗଡ଼ ଜିଲ୍ଲା ବି ଯାଇଥିଲୁ ଏବଂ ଟିଭି ମାଧ୍ୟମରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଦେଖୁଛୁ। କିଭଳି ଭାବେ 5ଟି ସଚିବ ଅତି ଦରଦୀ ଭାବେ, ସମ୍ବେଦନଶୀଳ ଭାବେ ସାଧାରଣ ଲୋକଙ୍କ ସହିତ କିଭଳି ଭାବେ ଅତି ଉତ୍ସାହର ସହିତ ମିଶି ଯାଉଛନ୍ତି, ସମସ୍ତଙ୍କ ଠାରୁ କିଭଳି ଭାବେ ଅଭିଯୋଗ ଫର୍ଦ୍ଦ ନେଇ ଯାଉଛନ୍ତି, 7 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇ ଫେରୁଛନ୍ତି। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଖୁବ୍ କମ୍ ବ୍ୟକ୍ତି ବିଶେଷଙ୍କ ପାଇଁ ଏଭଳି ଜନଗହଳି ହେଉଛି, ଏଭଳି ଲୋକମାନେ ସମାଗମ ହେଉଛନ୍ତି, ଯାହାକି ଆଜି ରାଜ୍ୟର 5ଟି ସଚିବ ଭିକେ ପାଣ୍ଡିଆନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଲୋକଙ୍କର ଆଗ୍ରହ ଅଛି, ଯୋଉ ବ୍ୟକ୍ତି ବିଶେଷଙ୍କ ବିଷୟରେ ଆମେ ଶୁଣୁଛୁ, ଜାଣୁଛୁ, ବାସ୍ତବରେ ସେ ସାମ୍ନାରେ ଦେଖିବାକୁ କେମିତି, କଳା ନା ଧଳା ନା ଗୋରା ନା ଟିକେ ଡେଙ୍ଗା ଟିକେ ନା କୁଜା ନା ବାଙ୍ଗେରା ନା ଲମ୍ବା, କେମିତିକା ସେ ବାବୁ ଜଣକ? ସମସ୍ତେ କୁଆଡ଼େ କହୁଛନ୍ତି ଓଡ଼ିଶା ବାହାର ଅଫିସର ଜଣେ ଓଡ଼ିଶାକୁ ଏତେ ଭଲ ପାଇକି ଓଡ଼ିଶାବାସୀଙ୍କ ପାଇଁ ଦିନ ରାତି ଉତ୍ସର୍ଗୀକୃତ କରିଦେଇଛନ୍ତି। ସେ ବାବୁ ଜଣକ କେମିତି? ଦର୍ଶକ ବନ୍ଧୁ, ଆମେ ଯେତେବେଳେ ମା ମାନଙ୍କ ସହିତ କଥା ହେଇଛୁ, ମା ମାନଙ୍କ ଆଖିରେ ସେ ଛଳ ଛଳକୁ ଆମେ ଦେଖିଛୁ, ସେ ଭଲ ପାଇବାକୁ ଆମେ ଦେଖିଛୁ। ଯୋଉ ସାମାନ୍ୟ ମାଟି, ଗାଁରେ ରହୁଥିବା ମାଟି, ରାଜ୍ୟର 5ଟି ସଚିବଙ୍କ ଟିକେ ଗାଲକୁ ଆଉଁସି ଦେଇକି, ମୁଣ୍ଡକୁ ଆଉଁସି ଦେଇକି ଆଶୀର୍ବାଦ ଦେଇଦିଏ, ଆଖି ପୋଛି ଦିଏ, ଝାଳ ନାଳ ଟିକେ ପୋଛି ଦିଏ ଏବଂ ପରବର୍ତ୍ତୀ ସମୟରେ ଆସିକି ଯେତେବେଳେ ଗଣମାଧ୍ୟମ ସାମ୍ନାରେ ସେ କଥାକୁ ରଖେ, ତା ଆଖି କେତେ ଛଳ ଛଳ ହେଇଯାଏ, ଆମେ ଏ କଥାକୁ ନିଜେ ଦେଖିଛୁ ଏବଂ ଆପଣଙ୍କ ସାମ୍ନାରେ ମଧ୍ୟ ଏ ଚିତ୍ରକୁ ରଖିଛୁ ଆମେ। ଯଦି ଭିକେ ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ନ ହେଇଥାନ୍ତେ, ତାହେଲେ ତାଙ୍କ ପାଖରେ ଏ ଦରଦୀ ଭାବ ଆମେ ଦେଖିନଥାନ୍ତେ, ତାଙ୍କ ପାଖରେ ଏ ସମ୍ବେଦନଶୀଳତାକୁ ଆମେ ଦେଖିପାରିନଥାନ୍ତେ। ନବୀନ ବାବୁଙ୍କର ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ସହାନୁଭୂତି ଅଛି, ସମ୍ବେଦନଶୀଳତା ରହିଛି, ଯେଉଁଭଳି ଭାବେ ତାଙ୍କର ଗୋଟେ ପ୍ରତିବଦ୍ଧତା ରହିଛି, ସେଇ ଆଧାରରେ ରାଜ୍ୟର 5ଟି ସଚିବ ଚାରିଆଡ଼େ ବୁଲୁଛନ୍ତି, ବିକାଶର କଥା କହୁଛନ୍ତି। କିନ୍ତୁ ତାଙ୍କରି ଗସ୍ତ କିଭଳି ଭାବେ ସୁରୁଖୁରୁରେ ହବ, ଏହାକୁ ଯଦି ସ୍ଥାନୀୟ ପ୍ରଶାସନ ନିଖୁଣ ଭାବେ ଦେଖି ନ ପାରିବ, ପରିଚାଳନା ନ କରିପାରିବ, ତାହେଲେ ଏମାନେ କ'ଣ କରୁଛନ୍ତି? ରାଜ୍ୟର ବିକାଶ ତଥା ଜିଲ୍ଲାର ବିକାଶ ପାଇଁ ଯେତେବେଳେ ଯୋଜନା ହେଉଛି, କାମ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯେତେବେଳେ ଲୋକଙ୍କ ପାଖରେ ଯାଉଛି, ଲୋକଙ୍କୁ ଆପଣ ପରିଚାଳନା କରିପାରୁନାହାନ୍ତି। କ'ଣ କରୁଛନ୍ତି ବର୍ଷ ସାରା? ଏତେ ତ ସମସ୍ୟା ଅଛି ବୋଲି 5ଟି ସଚିବ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି। ଯଦି ଆପଣମାନେ ଏତେ ପାରିବା ପଣିଆ, ଜିଲ୍ଲାପାଳ ହିସାବରେ ଯଦି ଆପଣଙ୍କର କାନ୍ତି ବହୁ ଉପରେ, ଆପଣ ଦକ୍ଷ ଅଫିସର ହେଇପାରନ୍ତି, ଏସପି ହିସାବରେ ଆପଣଙ୍କର ବହୁତ କାନ୍ତି ଥାଇପାରେ, ଯଦି ଆପଣମାନେ ଏତେ ଦକ୍ଷ, ଏତେ ନିପୁଣ, ତାହେଲେ 5ଟି ସଚିବ ଯେତେବେଳେ ଯାଉଛନ୍ତି, ହଜାର ହଜାର ଶହ ଶହ ଦସ୍ତାବିଜ ଆସୁଛି କୋଉଠୁ? କଣ କରୁଛନ୍ତି ଆପଣମାନେ ସେଠି? ତଥାପି ଗୋଟିଏ ଦିନ ଦୁଇ ଦିନକୁ ଆପଣ ଶାନ୍ତି ଶୃଙ୍ଖଳାର ସହିତ ପ୍ରଶାସନକୁ ପରିଚାଳନା କରିପାରୁନାହାନ୍ତି। ସାରା ଭାରତବର୍ଷରେ ନବୀନ ବାବୁଙ୍କୁ ନେଇକି ଅନେକ ଚର୍ଚ୍ଚା କରାଯାଉଛି। ଆପଣମାନେ ନବୀନ ବାବୁଙ୍କ ନୀତି ଓ ଆଦର୍ଶକୁ ସାମାନ୍ୟତମ ସମ୍ମାନ ଦେବା ଜାଣିନାହାନ୍ତି।
5T ସଚିବଙ୍କ ଚିନ୍ତାଧାରାକୁ ଆପଣମାନେ ବୁଝିପାରୁନାହାନ୍ତି। ଯଦି 5T ସଚିବଙ୍କ ଉପରେ ରାଗ, ରୁଷା, ଅଭିମାନ ଅଛି, ତାହେଲେ ସିଧାସଳଖ ଆପଣମାନେ ଲେଖିକି ଦେଇଦିଅନ୍ତୁ, ନହେଲେ ଚାକିରି ଛାଡ଼ି ଦିଅନ୍ତୁ ଯଦି ଆପଣ ଆଡଜଷ୍ଟ କରିପାରୁନାହାନ୍ତି। କିନ୍ତୁ ଏଭଳି 5T ସଚିବଙ୍କୁ ଆଧାର କରିକି, ଟାର୍ଗେଟ କରିକି ସାଧାରଣ ଲୋକଙ୍କୁ ଆପଣ ଦାଉ ସାଜନ୍ତୁ ନାହିଁ, ସାଧାରଣ ଲୋକଙ୍କୁ ଆପଣ ହୀନସ୍ତା କରନ୍ତୁ ନାହିଁ। କାହିଁକିନା ଆମେ ଜାଣିଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହୃଦୟ କେତେ ଦରଦୀ, ଓଡ଼ିଶାବାସୀଙ୍କ ପ୍ରତି ନବୀନ ବାବୁଙ୍କର ମନୋଭାବ କେତେ ସ୍ୱଚ୍ଛ, ଏକଥା ଆମେ ଜାଣିଛୁ। ପାଣ୍ଡିଆନ ବାବୁଙ୍କ ଚିତ୍ର ଓ ଚରିତ୍ର ଆମେ ଏ କଥାକୁ ନିଜେ ଦେଖିଛୁ, ଅତି ନିକଟରୁ ଦେଖିଛୁ। ଏହାପରେ ବି ଯଦି ତାଙ୍କୁ ବଦନାମ କରିବା ପାଇଁ ପ୍ରଚେଷ୍ଟା କରାଯାଏ, ତାହେଲେ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହିବୁ ଯେ ଇଏ ହେଉଛି ଅତି ଭକ୍ତି। ବୁଝିପାରୁଥିବେ କାହାର ଲକ୍ଷଣ, କହିବାକୁ ଚାହୁଁନା। ଆମ୍ବୁଲାନ୍ସ ଅଟକେଇବାକୁ କେବେ ବି ପାଣ୍ଡିଆନ ମହୋଦୟ ନିର୍ଦ୍ଦେଶ ଦେଇନାହାନ୍ତି। ତେଣୁ ଅତି ଭକ୍ତି କରି ସାଧାରଣ ଜନତାଙ୍କ ସ୍ୱାର୍ଥ ଉପରେ ଆପଣ ଯଦି ପ୍ରଶ୍ନ ଉଠେଇବେ, ତାହେଲେ ଓଡ଼ିଶାବାସୀ କେବେ କ୍ଷମା କରିବେନି, ସେ ଯିଏ କେହି ବି ହୁଅନ୍ତୁ ନା କାହିଁକି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ନୟାଗଡ଼ ପ୍ରଶାସନ ଯଦି 5T ସଚିବ ଭି.କେ. ପାଣ୍ଡିଆନଙ୍କ ଚିନ୍ତାଧାରା ବାବଦରେ ଅବଗତ ନାହିଁ, ତାହେଲେ ଦର୍ଶକ ବନ୍ଧୁ, ନୟାଗଡ଼ ପ୍ରଶାସନ ଆଜି 5T ସଚିବ ଭି.କେ. ପାଣ୍ଡିଆନଙ୍କ ବାବଦରେ ଆମଠାରୁ କିଛି ଉପଦେଶ ନେବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଲଗାତାର ସମୟ ଧରିକି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ଉପରେ ନଜର ରଖିଛୁ। ଭି.କେ. ପାଣ୍ଡିଆନଙ୍କ ଚିନ୍ତାଧାରା କ'ଣ, ଭି.କେ. ପାଣ୍ଡିଆନ ଓଡ଼ିଶାକୁ ନେଇକି କ'ଣ ସ୍ୱପ୍ନ ଦେଖୁଛନ୍ତି, ଭି.କେ. ପାଣ୍ଡିଆନଙ୍କର ମାନସିକତା କ'ଣ, ଭି.କେ. ପାଣ୍ଡିଆନ ଜଣେ କୋଉ ଭଳି ଅଫିସର, ଭି.କେ. ପାଣ୍ଡିଆନ ଓଡ଼ିଶାବାସୀଙ୍କୁ ଏତେ ଭଲ କାହିଁକି ପାଉଛନ୍ତି, ଭି.କେ. ପାଣ୍ଡିଆନ ଏତେ ମହାପ୍ରଭୁଙ୍କୁ କାହିଁକି ଭକ୍ତି କରୁଛନ୍ତି, ଭି.କେ. ପାଣ୍ଡିଆନ କାହିଁକି ପ୍ରତ୍ୟେକ ଶନିବାର ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଭି.କେ. ପାଣ୍ଡିଆନ ଦର୍ଶକ ବନ୍ଧୁ ମହିଳାଙ୍କ ପାଇଁ ଏତେ ଚିନ୍ତିତ କାହିଁକି, ଏସବୁ ବାବଦରେ ଦର୍ଶକ ବନ୍ଧୁ ଆମେ ପ୍ରତ୍ୟେକ ଦିନ ଘଣ୍ଟାଏ ଧରିକି ସମୀକ୍ଷା କରି ଆସୁଛୁ। ଆମେ ଜାଣିଛୁ ଦର୍ଶକ ବନ୍ଧୁ, 5T ସଚିବ ଭି.କେ. ପାଣ୍ଡିଆନଙ୍କ ଭଳି ଓଡ଼ିଶା ପ୍ରଶାସନିକ ସେବାରେ ଏଭଳି ଜଣେ ଅଫିସର ଏବେ ଯାଏ ନାହାନ୍ତି। କାରଣ ନବୀନ ବାବୁ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ବସେଇବାର ଅର୍ଥ ହେଉଛି ସେ ସେଥିପାଇଁ ଜଣେ ଯୋଗ୍ୟ ଅଫିସର। ଯୋଉ କାମ ଆପଣ 5T ସଚିବଙ୍କୁ ନବୀନ ବାବୁ ଦେବେ, ତାକୁ ଅତି ସୁରୁଖୁରୁ ସହିତ ତାକୁ ସମାପନ କରନ୍ତି। ସମାଜର ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସବୁ ଲୋଭ ମାୟା ଛାଡ଼ି ଦର୍ଶକ ବନ୍ଧୁ ଜନସେବାରେ, ଲୋକ ସେବାରେ ନିଜକୁ କୁଭଳି ଭାବେ ସାମିଲ କରିବେ, ସେଥିପାଇଁ ଦର୍ଶକ ବନ୍ଧୁ କୁଆଡ଼େ ମହାପ୍ରଭୁଙ୍କ ପାଖରେ ସେ ଶପଥ ମଧ୍ୟ ନେଇଛନ୍ତି। ଯୋଉଥିପାଇଁ ଦର୍ଶକ ବନ୍ଧୁ 5T ସଚିବଙ୍କ ପ୍ରତି ସାରା ଓଡ଼ିଶାବାସୀଙ୍କର ଏତେ ସମ୍ମାନ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଯୋଉମାନେ 5T ସଚିବଙ୍କୁ ତେଲ ମାଲିସ କରିବା ପାଇଁ 5T ସଚିବଙ୍କ ନାଁରେ ଲୋକଙ୍କୁ ହଇରାଣ କରିକି ତାଙ୍କୁ କହିବେ ଯେ ଆମେ ଆପଣଙ୍କୁ ଭିଭିଆଇପି ମାନ୍ୟତା ଦଉଛୁ,
କଣ ଏହାର ଅର୍ଥ ଅଛି?
ତାର କୌଣସି ଦର୍ଶକ ବନ୍ଧୁ ଅର୍ଥ ନାହିଁ। ଲୋକ ହଇରାଣ ହେଲେ ଦର୍ଶକ ବନ୍ଧୁ ନବୀନ ବାବୁ ବଦନାମ ହେବେ, ଆଉ ନବୀନ ବାବୁ ବଦନାମ ହେଲେ ଦର୍ଶକ ବନ୍ଧୁ 5T ସଚିବ ଭି.କେ. ପାଣ୍ଡିଆନ ବଦନାମ ହେବେ, ଆଉ କୋଉ ଅଞ୍ଚଳ ମଧ୍ୟ ଯାଇପାରିବେ ନାହିଁ,
ସ୍ଥିତି ରହିବ ନାହିଁ।
ଏଭଳି ଏକ ଆହ୍ୱାନ ଦର୍ଶକ ବନ୍ଧୁ ସେ ଯୁବକ ଦବାକୁ ପ୍ରୟାସ କରିଛନ୍ତି, ରାଜନୀତିକରଣ କରିବା ପାଇଁ ପ୍ରୟାସ କରିଛନ୍ତି ଯେ ଦେଖ ଆମ୍ବୁଲାନ୍ସକୁ 5T ସଚିବ ଭି.କେ. ପାଣ୍ଡିଆନ ଆସୁଛନ୍ତି ବୋଲି ରୋଗୀଙ୍କ ଜୀବନର ମୂଲ୍ୟ ମଧ୍ୟ କିଛି ସରକାର ଦେଖୁନାହିଁ, ଚାଲନ୍ତୁ ଆମେ 5T ସଚିବ ଭି.କେ. ପାଣ୍ଡିଆନକୁ ସବୁ ଜାଗାରେ ବିରୋଧ କରିବା। ଇଏ ଦର୍ଶକ ବନ୍ଧୁ ଏକ ରାଜନୈତିକ ଭାଷା, ଆମେ ବୁଝିପାରୁଛୁ, କିନ୍ତୁ ଘଟଣାଟି ସତ୍ୟ। ଏ ଘଟଣାକୁ ନେଇକି ଘଟଣା ଜାଗାରେ ଯେଉଁଭଳି ଭାବେ ରାଜନୀତିକରଣ କରାଗଲା, ତାକୁ ଆମେ ଦର୍ଶକ ବନ୍ଧୁ ପସନ୍ଦ କରୁନା। ସେଇ ଜାଗାରେ ଦର୍ଶକ ବନ୍ଧୁ, ଏକ ଗଣମାଧ୍ୟମ ସଂସ୍ଥା ଯଦି ହୁଏତ ଆମେ ଯଦି ମଧ୍ୟ ସେ ଜାଗାରେ ଥାନ୍ତୁ, ଆମେ ମଧ୍ୟ ସେଇ ସମାନ ରିପୋର୍ଟିଂ କରିଥାନ୍ତୁ ଯେ ନୟାଗଡ଼ ପ୍ରଶାସନ କୋଉଭଳି ଭାବେ ଚକା ଜାମ୍ କରିଦେଇଛି, ଟ୍ରାଫିକ ଜାମ୍ କରିଦେଇଛି କେବଳ ତେଲ ମାଲିସ କରିବା ପାଇଁ।
ଲଜ୍ଜା ଲାଗୁନାହିଁ?
କିନ୍ତୁ ନୟାଗଡ଼ ପ୍ରଶାସନ ଏପର୍ଯ୍ୟନ୍ତ ଜାଣିପାରେ ନାହିଁ ଯେ 5T ସଚିବ ଭି.କେ. ପାଣ୍ଡିଆନ୍ କଣ। ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ୍ ହେଉଛନ୍ତି ଏଭଳି ଜଣେ ବ୍ୟକ୍ତି, ଯେତେବେଳେ କୌଣସି କାମ କରନ୍ତି ଦର୍ଶକ ବନ୍ଧୁ, ରାତି 4ଟାରୁ ଉଠିକି ପ୍ରଶାସନିକ ଅଧିକାରୀଙ୍କୁ ଉଠେଇକି ନେଇକି କାମ କରନ୍ତି। କାହାକୁ ଜଣେଇକି ନୁହେଁ ଦର୍ଶକ ବନ୍ଧୁ, ଲୋକ ରୁଣ୍ଡ କରିକି ନୁହେଁ। ଭି.କେ. ପାଣ୍ଡିଆନ୍ ରାଜନେତା ନୁହନ୍ତି। ସେ ଜାଣିଛନ୍ତି ଯେ ସେ କୋଉ ସୀମାରେଖା ଭିତରେ ରହିବେ, ସେ କୋଉ ଲକ୍ଷ୍ମଣ ରେଖା ଭିତରେ ରହିବେ। କିନ୍ତୁ ଯୋଉ ଅଫିସର ମାନେ, ନୟାଗଡ଼ର ଯୋଉ ପ୍ରଶାସନିକ ଅଧିକାରୀ ମାନେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଦର୍ଶକ ବନ୍ଧୁ, ସେମାନେ ନୟାଗଡ଼ବାସୀଙ୍କୁ ପ୍ରଥମେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ।
ଯେ ନୟାଗଡ଼ ପ୍ରଶାସନ ଭୁଲ କରିଛି, ଆମ୍ବୁଲାନ୍ସକୁ ଅଟକେଇକି ଭୁଲ କରିଛି, ଲୋକଙ୍କୁ ରାସ୍ତାରେ ଅଟକେଇକି ଭୁଲ କରିଛି। ଏଥିପାଇଁ ଦର୍ଶକ ବନ୍ଧୁ, ନୟାଗଡ଼ ପ୍ରଶାସନ ନୟାଗଡ଼ବାସୀଙ୍କୁ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ମୁଁ ଜାଣିଛି ଦର୍ଶକ ବନ୍ଧୁ, ଯାହାକୁ ନା ନବୀନ ବାବୁ ପସନ୍ଦ କରିବେ, ନା 5T ସଚିବ ଭି.କେ. ପାଣ୍ଡିଆନ୍ ପସନ୍ଦ କରିବେ,
ନା ସ୍ଥାନୀୟ ବିଧାୟକ ବି ଏହାକୁ ପସନ୍ଦ କରିବେ,
ନା ସ୍ଥାନୀୟ ବିଧାୟକ ଡକ୍ଟର ଅରୁଣ ସାହୁ ମଧ୍ୟ ଏହାକୁ ପସନ୍ଦ କରିବେ।
ନୀତିବାନ ଲୋକ ଡକ୍ଟର ଅରୁଣ ସାହୁ ପଚାରିବେ।
କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ବେଳେ ବେଳେ ଆତିଥ୍ୟ ଚର୍ଚ୍ଚା ନାଁରେ ଆମେ ଅତି ଭକ୍ତି ଦେଖୁ। ଆମେ ଅନ୍ୟଙ୍କୁ ହଇରାଣ କରିକି, ଅନ୍ୟର ଜୀବନ ନେଇକି ଆମେ ଦର୍ଶକ ବନ୍ଧୁ ଆତିଥ୍ୟ ଚର୍ଚ୍ଚା କରୁ। ଏଭଳି କୋଉ ବ୍ୟକ୍ତିମାନେ କରନ୍ତି? ଯେଉଁମାନଙ୍କର ମନ୍ଦ ଉଦ୍ଦେଶ୍ୟ ଥାଏ, ଯେଉଁମାନଙ୍କର ଅତି ଭକ୍ତି ପଛରେ ସବୁଠୁ ଡ୍ୟାସ୍ର କାରଣ ଥାଏ। ମୁଁ ସେ ଶବ୍ଦକୁ ପ୍ରୟୋଗ କରିବା ପାଇଁ ଚାହୁଁନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ପ୍ରଶାସନିକ ଅଧିକାରୀଙ୍କୁ ଏଇ କଥା କହୁଛୁ ଯେ ଆପଣ ପାଠ ସାଠ ପଢ଼ିକି ଅଫିସର ହେଇଛନ୍ତି ଲୋକ ସେବା କରିବା ପାଇଁ। ଯଦି ଆପଣ ଲୋକଙ୍କ ଉପରେ ହାକିମତି କରିବେ, ଲୋକଙ୍କୁ ଡରେଇବେ, ଧମକେଇବେ, ହଇରାଣ କରିବେ, ତାହେଲେ ଦର୍ଶକ ବନ୍ଧୁ, ଏଥିପାଇଁ ପୁରା ପ୍ରଶାସନ ବଦନାମ ହବ, ସରକାର ବଦନାମ ହେବ, ନେତା ମଧ୍ୟ ବଦନାମ ହେବେ। କେବଳ ଏକ ଛୋଟ ଉଦାହରଣ ଦେବା ପାଇଁ ଚାହେଁ ଦର୍ଶକ ବନ୍ଧୁ, କେବଳ ମନେ ପକେଇ ଦେବା ପାଇଁ ଚାହେଁ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦିବଙ୍ଗତ ନେତା, ଜ୍ଞାନୀ ଗୁଣୀ ଜାନକୀ ବଲ୍ଲଭ ପଟ୍ଟନାୟକ ଦର୍ଶକ ବନ୍ଧୁ କୌଣସି ପାପ କରିନାହାନ୍ତି, କୌଣସି ଭୁଲ କରିନାହାନ୍ତି, କିନ୍ତୁ ତାଙ୍କର କର୍ମୀ ନେତାଙ୍କ ପାଇଁ ଦର୍ଶକ ବନ୍ଧୁ ସେ ଏତେ ବଦନାମ ହେଇଯାଇଥିଲେ, ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ କଂଗ୍ରେସ, ଓଡ଼ିଶା କଂଗ୍ରେସ ମୁଣ୍ଡ ଟେକି ପାରୁନାହିଁ। କେବଳ ଇଏ ଏକ ଉଦାହରଣ ଦର୍ଶକ ବନ୍ଧୁ। ଗୋଟିଏ ଛୋଟ ନିଆଁ ଦର୍ଶକ ବନ୍ଧୁ ସାରା ଜଙ୍ଗଲକୁ ଜାଳି ଦେଇପାରେ। ସେ ନିଆଁକୁ ଦର୍ଶକ ବନ୍ଧୁ ଆପଣ ସାଧାରଣ ବୋଲି ଭାବିବା ଭୁଲ ହେବ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ସେ ସମ୍ପୃକ୍ତ ଯୁବକଙ୍କୁ ଏଇଥିପାଇଁ ଧନ୍ୟବାଦ ଦଉଛୁ ଯେ ସେ ସଚେତନ କରିଛନ୍ତି। ଏଇଥିପାଇଁ ଆମେ ସେ ସମ୍ପୃକ୍ତ ଯୁବକ ଯିଏ ଭିଡ଼ିଓ କରିଛନ୍ତି, ଆମେ ଏଇଥିପାଇଁ କହୁଛୁ ଯେ ଏ ଭିଡ଼ିଓ ପଛରେ ମଧ୍ୟ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଅଛି। ଯୋଉ ଭାଷାକୁ ସେ ପ୍ରୟୋଗ କରିଛନ୍ତି ତାକୁ ଦର୍ଶକ ବନ୍ଧୁ ଆମେ ଗ୍ରହଣ କରିପାରୁନା। କିନ୍ତୁ ଏ ବାବୁ କାହିଁକି ଭି.କେ. ପାଣ୍ଡିଆନକୁ ଟାର୍ଗେଟ କଲେ? ଏ ବାବୁ କାହିଁକି ନୟାଗଡ଼ ପ୍ରଶାସନକୁ ଦାୟୀ କଲେ ନାହିଁ? ଇଏ ହେଉଛି ଦର୍ଶକ ବନ୍ଧୁ ଫରକ ସେ ବାବୁ ଏବଂ ଆମ ଭିତରେ ଏବଂ ଓଡ଼ିଶାବାସୀଙ୍କ ଭିତରେ। ସମୟ ଶେଷ ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଦର୍ଶକ, ଦୀର୍ଘ 48 ଘଣ୍ଟା ଧରିକି ଆପଣ ଦେଖୁଥିବା ଏ ଭିଡ଼ିଓଟି ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି ଏବଂ ଯାହାକୁ ନେଇ ଅନେକ ବିବାଦୀୟ କଥା ମଧ୍ୟ ଉଠୁଛି। ଦର୍ଶକ ବନ୍ଧୁ, ଯୋଉ ଯୁବକ ଜଣଙ୍କ ଅଭିଯୋଗ ଆଣୁଛନ୍ତି ଏବଂ ଯୋଉ ଦୃଶ୍ୟପଟକୁ ସେ ସାରା ଓଡ଼ିଶାବାସୀଙ୍କୁ ଦେଖାଉଛନ୍ତି, ଏହାକୁ ଆମେ ଅସ୍ୱୀକାର କରୁନାହୁଁ। ଯୋଉ ଚିତ୍ର ମୋବାଇଲ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି, ଏଥିରେ ବାସ୍ତବତା ଅଛି, ଏଥିରେ ଏହାକୁ ଆମେ ଅସ୍ୱୀକାର କରିବାକୁ ଚାହୁଁନାହୁଁ। ହଁ, ହେଇଥାଇପାରେ ଯୋଉ ଯୁବକ ଜଣକ ଏଇ ଅଭିଯୋଗ ଆଣୁଛନ୍ତି ଏବଂ ଯେଉଁଭଳି ଭାବେ ସେ ସମସ୍ୟାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଭିତରେ କୌଣସି ମନ୍ଦ ଉଦ୍ଦେଶ୍ୟ ଥାଇପାରେ। ସେ କୌଣସି ରାଜନୈତିକ ବ୍ୟକ୍ତିବିଶେଷ ହୋଇଥାଇ ପାରନ୍ତି ବା କୌଣସି ରାଜନୈତିକ ବିଚାରଧାରାକୁ ସମର୍ଥନ ଜଣାଇ ଥାଇ ପାରନ୍ତି, ଆମର ଏଥିରେ କିଛି କହିବାର ନାହିଁ। କିମ୍ବା ତାଙ୍କର ଉଦ୍ଦେଶ୍ୟ ବି ଥାଇପାରେ ଯେ ଏଭଳି ଏକ ଅପ୍ରୀତିକର ପରିସ୍ଥିତିରୁ କିଭଳି ଭାବେ ସୁଯୋଗ ଦିଆଯାଇପାରେ ଏବଂ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରାଯାଇପାରେ। ଦର୍ଶକ ବନ୍ଧୁ, ଏ 2 ଦିନ ହେଲା ନୟାଗଡ଼ ଗସ୍ତରେ ରାଜ୍ୟର 5ଟି ସଚିବ ଯେତେବେଳେ ଯାଇଥିଲେ, ପ୍ରଥମେ ରଣପୁର ଏବଂ ଦଶପଲ୍ଲା ବୁଲିଲା ପରେ ପରଦିନ ଯେତେବେଳେ ନୟାଗଡ଼ରେ ତାଙ୍କର କାର୍ଯ୍ୟକ୍ରମ ଚାଲିଥିଲା, ଏଇ ଯୋଉ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ନୟାଗଡ଼ ଜିଲ୍ଲା ଗସ୍ତ ସମୟର ଇଏ ହେଉଛି ଚିତ୍ରଟି, ଯୋଉଠିକି ବାବୁ ଜଣକ ଗାଡ଼ି ଭିତରେ ବସିଛନ୍ତି ଏବଂ ତାଙ୍କର ଆଗ ପଛ ଗାଡ଼ି ଜାମ୍ ହେଇଯାଇଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଥିବା ସେଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଯୋଉ କଥା ଯୁବକ ଜଣକ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି। ଯୁବକ ଜଣକ ଯୋଉ ଅଭିଯୋଗ ଆଣୁଛନ୍ତି, ଏଥିରେ କୌଣସି ନିରାଧାର ଅଛି ବା ଏଥିରେ କୌଣସି ଆଧାର ନାହିଁ, ଏକଥାକୁ ଆମେ ଆଦୌ କହୁନାହୁଁ। ଯୋଉ ଚିତ୍ର ଦେଖାଉଛନ୍ତି ଏବଂ ଯୋଉ ଅଭିଯୋଗ ଆଣୁଛନ୍ତି, ଏଥିରେ ସତ୍ୟତା ଅଛି, ଆମେ ମଧ୍ୟ ସ୍ୱୀକାର କରୁଛୁ। କି ଦର୍ଶକ ବନ୍ଧୁ, ଏଭଳି ଏକ ଅପ୍ରୀତିକର ପରିସ୍ଥିତିକୁ ନେଇ ଯୁବକ ଜଣକ ଯୋଉ ସଚିବ ମହୋଦୟଙ୍କୁ ଦାୟୀ କରୁଛନ୍ତି, ସିଧାସଳଖ ଭାବେ ଯୋଉ କଥା କହୁଛନ୍ତି, ଯୋଉ ଆମ୍ବୁଲାନ୍ସରେ ବର୍ତ୍ତମାନ ରୋଗୀ ଅଛନ୍ତି, ଯଦି ଆସନ୍ତା ଦିନରେ ସେଇ ରୋଗୀ ଜଣଙ୍କର କିଛି ହେଇଯାଏ, ତାହେଲେ ଏଥିପାଇଁ କ'ଣ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନ ଦାୟୀ ରହିବେ କି? ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ନୟାଗଡ଼ ଜିଲ୍ଲାକୁ ବିକାଶର ବାକ୍ସ ନେଇକି 5ଟି ସଚିବ ଭି.କେ. ପାଣ୍ଡିଆନ ଗସ୍ତ କରିଥିଲେ କ'ଣ ପାଇଁ? କୌଣସି ମୌଜ ମଜଲିସ କିମ୍ବା ବଣଭୋଜି କିମ୍ବା ପିକନିକ କରିବାକୁ ଯାଇନଥିଲେ। ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଲୋକଙ୍କ ପାଖକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନୟାଗଡ଼ ଯାଇଥିଲା। ସେଠି ଯେତେ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଏହାକୁ ସୁଚାରୁ ରୂପେ ଆୟୋଜନ କରିବାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମନା କରିଥିଲେ ନା ରାଜ୍ୟର 5ଟି ସଚିବ ଯିଏ ନିଜେ ଗସ୍ତ କରୁଥିଲେ, ସେ ମଧ୍ୟ ଏକଥାକୁ କହିଥିଲେ ଯେ ନା ନା, ମୁଁ ଯାଉଛି ମାନେ ସେ ଆମ୍ବୁଲାନ୍ସ ହଉ କିମ୍ବା ଯେକୌଣସି ପରିସ୍ଥିତି ହଉ, ଅଟକେଇ ଦେବାକୁ ପଡ଼ିବ। ନୟାଗଡ଼ର ଜିଲ୍ଲାପାଳ ମହୋଦୟ ହୁଅନ୍ତୁ କିମ୍ବା ଏସ୍ପି ମହୋଦୟ ହୁଅନ୍ତୁ, ତାଙ୍କୁ ଏଭଳି ସରକାରୀ ସ୍ତରରେ ହଉ କିମ୍ବା କୌଣସି ମୌଖିକ ଭାବେ ଏଭଳି ନିର୍ଦ୍ଦେଶନାମା ଯାଇଥିଲା କି ଯେ ଆପଣ କିଛି ଶୁଣିବେ ନାହିଁ, ଆମ୍ବୁଲାନ୍ସକୁ ବି ଆପଣ ଛାଡ଼ିବେ ନାହିଁ, 5ଟି ସଚିବ ଆସୁଛନ୍ତି, ତାଙ୍କ ପାଇଁ ରାସ୍ତାଘାଟ ସବୁ ଜାମ୍ କରିଦିଆଯାଉ, ସାଧାରଣ ଲୋକମାନେ ହନ୍ତସନ୍ତ ହୁଅନ୍ତୁ? ମୁଁ ବୁଝିପାରୁନାହିଁ, ଏଭଳି ପରିସ୍ଥିତି ଯେତେ ସବୁ ଜିଲ୍ଲାକୁ 5ଟି ସଚିବ ଯାଇକି ବୁଲିକି ଆସିଲେ, କୋଉଠି ହେଲା ନାହିଁ, ନୟାଗଡ଼ ଜିଲ୍ଲାରେ ହିଁ କାହିଁକି ହେଲା? ନୟାଗଡ଼ର ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଏସ୍ପି ମହୋଦୟ, 5ଟି ସଚିବ ମହୋଦୟଙ୍କୁ କଣ ଏତେ ଭଲ ପାଉଛନ୍ତି? 5ଟି ସଚିବ ନୟାଗଡ଼ ଯାଇଛନ୍ତି ବୋଲି ଗୋଡ଼ ହାତ ତଳକୁ ଲାଗୁନି, ତେଣୁ 5ଟି ସଚିବଙ୍କ ପାଇଁ 1 କିଲୋମିଟର ଧରିକି ରାସ୍ତାଘାଟ ସବୁ ଜାମ୍ କରିଦେବେ, ସାଧାରଣ ଲୋକମାନେ ହନ୍ତସନ୍ତ ହେବେ ଏବଂ ତାପରେ ଦୋଷ ଦେବେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ। ଓଡ଼ିଶାବାସୀଙ୍କ ସାମ୍ନାରେ ଭି.କେ. ପାଣ୍ଡିଆନଙ୍କୁ ଭିଲିଆନ ସଜେଇ ଦେବାକୁ ଚାହୁଁଛନ୍ତି। ଯଦି 5ଟି ସଚିବଙ୍କ ପ୍ରତି ଆପଣମାନଙ୍କର ଆଭିମୁଖ୍ୟ ଏଭଳି ନାହିଁ। ଯଦି ବାସ୍ତବରେ ନୟାଗଡ଼ର ବିକାଶ ଆପଣମାନେ ଚାହୁଁଥିଲେ, ତାହେଲେ ଟ୍ରାଫିକ ନିୟନ୍ତ୍ରଣ ଠାରୁ ଆରମ୍ଭ କରିକି ଯେତେ ସବୁ ଆପଣ କାର୍ଯ୍ୟକ୍ରମ କଲେ, ଅନ୍ୟ ସବୁ କୌଣସି କାର୍ଯ୍ୟକ୍ରମରେ କୌଣସି ଅଭିଯୋଗ ଆସିଲା ନାହିଁ। ଏ ଟ୍ରାଫିକ ନିୟନ୍ତ୍ରଣକୁ ନେଇକି 5ଟି ସଚିବଙ୍କୁ କାହିଁକି ବଦନାମ କରାଯାଉଛି? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ଉଚିତ ମନେ କଲୁ ଯେ ଯୁଆଡ଼େ ଯୁଆଡ଼େ 5ଟି ସଚିବ ଯାଉଛନ୍ତି, ଯେଉଁଭଳି ଭାବେ ବିକାଶର କଥା କହୁଛନ୍ତି ଏବଂ କୋଟି କୋଟି ଟଙ୍କା ସେଠି ମଞ୍ଜୁର କରୁଛନ୍ତି, କିଭଳି ଭାବେ ସେ ଜିଲ୍ଲାର ବିକାଶ ହେବ, ସ୍ଥାନୀୟ ଅଞ୍ଚଳର ବିକାଶ ହେବ, ଏଭଳି ସ୍ତରରେ 5ଟି ସଚିବଙ୍କ ପ୍ରତି ଅଫିସର ମାନଙ୍କର ଯୋଉ ଆନୁଗତ୍ୟତା ପ୍ରତିପାଦିତ କରିବାକୁ ଯାଇ, ପ୍ରମାଣିତ କରିବାକୁ ଯାଇ ଯେଉଁଭଳି ଭାବେ ନିଷ୍ପତ୍ତି ନେଉଛନ୍ତି, ଏହା ସାଧାରଣ ଜନତାଙ୍କୁ ଅସହ୍ୟ କରୁଛି। ସାଧାରଣ ଜନତାଙ୍କ ଉପରେ ଦର୍ଶକ ବନ୍ଧୁ କେହି ନୁହନ୍ତି। ସାଧାରଣ ଜନତାଙ୍କ ଉପରେ ନା ସୁନୀଲ ବାବୁ, ନା ସୁଧାଂଶୁ ବାବୁ, ନା ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନ, ନା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ସାଧାରଣ ଜନତାଙ୍କର ସୁବିଧା ସୁଯୋଗ ପାଇଁ ସବୁ କିଛି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଥିଲା। କୋ ଅଧିକାର ଏବଂ କାହିଁକି ନୟାଗଡ଼ ଜିଲ୍ଲାପାଳ ସତର୍କ ହେଲେ ନାହିଁ, ନୟାଗଡ଼ ଏସ୍ପି ମହୋଦୟ ଏ ଟ୍ରାଫିକ ନିୟନ୍ତ୍ରଣକୁ ଗୁରୁତ୍ୱ ଦେଲେ ନାହିଁ, ଯାହାଫଳରେ କି ସାରା ରାଜ୍ୟରେ ଆଜି 5ଟି ସଚିବଙ୍କୁ ନିନ୍ଦିତ କରାଯାଉଛି? ଦର୍ଶକ ବନ୍ଧୁ, ଓଡ଼ିଶାର ବିକାଶ କଥା ଯିଏ କହିବ, ଓଡ଼ିଶାର ବିକାଶ ପାଇଁ ଯିଏ କାମ କରିବ, ତାଙ୍କ ବିରୁଦ୍ଧରେ ଯଦି କିଏ ଷଡ଼ଯନ୍ତ୍ର କରିବ, ତାଙ୍କୁ ଯଦି ବଦନାମ କରିବା ପାଇଁ ଯଦି କିଏ ଚେଷ୍ଟା କରିବ, ତାହେଲେ ଦର୍ଶକ ବନ୍ଧୁ, ତାଙ୍କୁ ଜବାବ ଦେବାର ଆବଶ୍ୟକତା ରହିଛି। ଯଦି ଆଜି ଏଭଳି ଏକ ଅପ୍ରୀତିକର ପରିସ୍ଥିତିକୁ ନେଇ ଯୁବକ ଜଣକ ଏଭଳି ଅଭିଯୋଗ କରିକି ସାରା ରାଜ୍ୟବାସୀଙ୍କ ମନରେ ଏକ ହିଂସା ଦ୍ୱେଷର ମନୋଭାବ ଜାଗ୍ରତ କରିବାକୁ ଚାହୁଁଛନ୍ତି ଏବଂ ଏଥିପ୍ରତି ଯଦି ପ୍ରଶାସନ ସତର୍କ ନ ହେବ, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ 5ଟି ସଚିବଙ୍କୁ ବିରୋଧ କରିବା ପାଇଁ ଆହୁରି ଅନେକ ଯୁବପିଢ଼ି ଆଗେଇ ଆସିବେ। ଓଡ଼ିଶାର ବିକାଶ ହେବା ଦରକାର ନା ନାହିଁ, ଏଭଳି ବିରୋଧ ପ୍ରଦର୍ଶନ ହିଁ ଜାରି ରହିବ। ସେଇଥିପାଇଁ ଆମେ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ। ଦର୍ଶକ ବନ୍ଧୁ, କଥାରେ ଅଛି ଅତି ଭକ୍ତି, ଆପଣମାନେ ବୁଝିପାରୁଥିବେ, ଆଉ କହିବାର ଆବଶ୍ୟକତା ନାହିଁ। ଅତି ଭକ୍ତି କାହାର ଲକ୍ଷଣ ବୁଝିପାରୁଥିବେ। ଅତିଭକ୍ତି କରିବାକୁ ଯାଇ, ଖୁସ୍ କରିଦେବାକୁ ଯାଇ, ଆମ ଜିଲ୍ଲାକୁ ଆସିଥିଲେ ଆମେ ଏଭଳି କରିଦେଲୁ, ସେଭଳି କରିଦେଲୁ, ବାହା ବାହା ନେବାକୁ ଯାଇ ଯଦି 5ଟି ସଚିବକୁ ଯଦି ଆପଣ ପ୍ରଶଂସାରେ ପୋତି ଦେବାକୁ ଚାହୁଁଛନ୍ତି ବା ସବୁ କିଛି କ୍ରେଡିଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ଯୁଆଡ଼େ ଯାଉଛନ୍ତି ସିଆଡ଼େ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବାର ଆବଶ୍ୟକତା ରହିଛି। ଏକଥା ଏ ରାଜ୍ୟର ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ମନେ ରଖିବାର ଆବଶ୍ୟକତା ରହିଛି। ଯେଉଁ ଜିଲ୍ଲାକୁ ଗସ୍ତ କରୁଛନ୍ତି, ସେ ଜିଲ୍ଲାର ଜନପ୍ରତିନିଧିମାନେ ଯେମିତି ଏ କଥାକୁ ଭୁଲି ନ ଯାଆନ୍ତି। ନହେଲେ ତ ପାଣ୍ଡିଆନ ବାବୁ ବଦନାମ ହେବେ, ତାଙ୍କ ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି ଆପଣ ବଦନାମ କରିଦେବେ। ଏସବୁରୁ ବିରତି ରହିବାର ଆବଶ୍ୟକତା ରହିଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏଇ ଯୋଉ ନୟାଗଡ଼ରେ ଯୋଉ ପରିସ୍ଥିତି ଘଟିଲା, ଏଥିପାଇଁ କ'ଣ ରାଜ୍ୟର 5ଟି ସଚିବ ଦାୟୀ? ଯୋଉ ଯୁବପିଢ଼ି ଜଣକ ଯେଉଁଭଳି ଭାବେ ଗଳା ଫଟେଇକି କହୁଛନ୍ତି, ତାଙ୍କ ଭିତରେ ଉଦ୍ଦେଶ୍ୟ କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ଯୋଉ କଥା, ଯୋଉ ସମସ୍ୟା କଥା କହୁଛନ୍ତି ଏବଂ ଆମକୁ ମଧ୍ୟ ନିବେଦନ କରିଛନ୍ତି ଯେ ଆପଣ ବି ଏ ପ୍ରସଙ୍ଗରେ କୁହନ୍ତୁ, ଆମେ କହିଲୁ ପ୍ରସଙ୍ଗରୁ ଦୂରେଇ ଯିବା ଲୋକ ଆମେ ନୁହଁ। ଯାହା ସତ୍ୟ, ଯାହା ଘଟଣା ଘଟିଛି, ତାରି ଉପରେ ଆମେ ମତ ରଖିବୁ। ସେଇଥିପାଇଁ ଆମେ ପଚାରୁଛୁ ସୁନୀଲ ବାବୁ ଯେ 5ଟି ସଚିବଙ୍କୁ ଆକୃଷ୍ଟ କରିବାକୁ ଯାଇ ତାଙ୍କୁ ଦେଖି।